ଆଜିର ସମସ୍ତ ସୁଧୀବୃନ୍ଦ, ଯାହାଙ୍କ ହୃଦୟରେ ଶ୍ରୀ ଜଗନ୍ନାଥ ବିରାଜମାନ ଅଛନ୍ତି, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଆଜିର ଶୁଭ ଦିନରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରପ୍ରସନ୍ନ ଭାଇଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ନିକଟରେ ତାଙ୍କର ଜନ୍ମଦିନ ଯାଇଛି, ସେଇ ଯୋଗୁଁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଆଜି ଆମର ପରମ ସୌଭାଗ୍ୟ, ଆମେ ହର ଭାଇଙ୍କ ଠାରୁ କିଛି ଶୁଣିବା। ଆଜିର ପ୍ରୋଗ୍ରାମର ପରିକଳ୍ପନା ଆମେ କରିଥିଲୁ ସେଇ ସମୟରେ, ଯୋଉ ସମୟରେ ଆମେ ହର ଭାଇଙ୍କୁ ପ୍ରଥମେ ଶୁଣିଥିଲୁ, ମୁଁ ଭାବିଲି ଏପରି ଅଗାଢ ଜ୍ଞାନ ଯାହାଙ୍କର ଅଛି, ତାଙ୍କୁ ମାତ୍ର 10-15 ସମୟ ଦେବା ରାତିର ମଧ୍ୟରାତ୍ରି ପାଖାପାଖି, ଏଇଟା ଠିକ ନୁହେଁ। ତେଣୁ ଆମେ ସମୟ ବାହାର କରିବା। ଆମେ ପୁରା ଘଣ୍ଟାଟି ନିହାତି କମରେ ସମୟ ବାହାର କରି ତାଙ୍କର ଜୀବନର ଅନୁଭୂତି, ସେ ଯାହା କରିଛନ୍ତି, କେବଳ କହୁନାହାନ୍ତି, ସେ କରିକି ଦେଖେଇଛନ୍ତି। ଆମର ସାଙ୍ଗ ଡକ୍ଟର ସାମନ୍ତରାୟ ଗଲାଥର ଯେତେବେଳେ ଆମକୁ କହିଥିଲେ, ସେ କହିଲେ ଯେ ବ୍ୟାସଦେବ ତାଙ୍କର ଅଷ୍ଟାଦଶ ପୁରାଣ ଲେଖିଲା ପରେ ଯେ କହିଥିଲେ ପରୋପକାରାୟ ସ୍ୱର୍ଗାୟ। ତେଣୁ ପରୋପକାର ହିଁ ଆମର ପ୍ରାଣୀର ପ୍ରଥମ ଧର୍ମ, ଯାହାକି ହରଭାଇ ନିଜ ଜୀବନରେ କରିକି ଆମକୁ ଦେଖେଇଛନ୍ତି। ସେଇ ଯୋଉ ଶକ୍ତି, କାମର କର୍ମଯୋଗର ଯୋଉ ଶକ୍ତି, ଆମ ସମସ୍ତଙ୍କର ଯୋଉ ଭକ୍ତି, ସେଇ ଯୋଗୁ ତାଙ୍କର ଯୋଉ ଉକ୍ତି, ସେଇ ଉକ୍ତିର ବହୁତ ଶକ୍ତି ଅଛି। ଆମେ ସେଇ ଜିନିଷଟାକୁ ଆଜି ଶୁଣିବା, ତାଙ୍କର କଥା ଏବଂ ତାଙ୍କର କର୍ମ ପଥ ଅନୁସରଣ କରିକି ଆମ ଜୀବନକୁ ଆଜି ଧନ୍ୟ କରିବା।
ସହଦେବ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, କିନ୍ତୁ ଅନୁରୋଧ ଉପରେ କିଏ ଅନୁରୋଧ ଉପରେ ଅନୁଭବ କଲେ, ଅନୁଧ୍ୟାନ କଲେ, ଅନୁଗମନ କଲେ, ଅନୁଶୀଳନ କଲେ ସିନା ହବ, କିନ୍ତୁ ଅନୁରୋଧ ତ ଅଭିଯୋଗରେ ରହିଗଲା। ତେଣୁ ମୁଁ ହୋଷ୍ଟଙ୍କୁ ଏଥିରେ କିଛି କାହାକୁ ଅନୁରୋଧ କରିବାର ନାହିଁ। ଆମେ ଦେଖିଛୁ, ହୋଷ୍ଟ ଯିଏ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ମ୍ୟୁଟ କରିଦିଅନ୍ତୁ, ସମସ୍ତଙ୍କୁ ମ୍ୟୁଟ କରିଦିଅନ୍ତୁ ଏବଂ ଅନ୍ୟମାନେ ବି ଯଦି ଭିଡିଓ ବି ବନ୍ଦ କରିଦେବେ, ବ୍ୟାଣ୍ଡୱିଡଥ ବଢିବ। ଯଦି ଆମେ ଏଠି ଶୁଣିବାକୁ ଆସିଛେ, ଏତିକି ଖାଲି ଅନୁରୋଧ କରୁଛି। ତେବେ ଆରମ୍ଭ କରିବା। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି, ମୁଁ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି 5 ବର୍ଷ ଧରି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଏଇ ଲେଖିଥିଲେ ଭାଗବତକୁ। ମାଙ୍କର ଦୁଃଖରେ ଭାଙ୍ଗି ପଡ଼ି, ମାଙ୍କର ଆଖିର ଲୁହକୁ ସହି ନପାରି, ମାଙ୍କ ମାନି ସେ ଲେଖିଥିଲେ ଓଡ଼ିଆରେ ଏଇ ଆମର ଶ୍ରୀମଦ୍ ଭାଗବତ 500 ବର୍ଷ ତଳେ, 500 ବର୍ଷ ତଳେ। ଏଇ ଯୋଉ ଭାଗବତ, ଶ୍ରୀମଦ୍ ଭାଗବତ, ଯାହାକି ଏକାଧାରାରେ ଜୀବନ ଧର୍ମ, ସାହିତ୍ୟ, ସାଂସ୍କୃତିକ ସଂସ୍କାର, ଶୃଙ୍ଖଳା ସବୁକିଛି ତା ଭିତରେ ସାମଗ୍ରିକ ଭାବ ରହିଛି। ଏବଂ ଯୋଉ ଭାଗବତ ଟୁଙ୍ଗି କଥା ସହଦେବ ଭାଇନା କହିଲେ, ସେଇ ବିଷୟରେ ଆପଣମାନେ ମତେ ସୁଯୋଗ ଦେଇଛନ୍ତି କିଛିଟା ମନର ଅନୁଭୂତି କି କହିବା ପାଇଁ, ଯାହା ମୁଁ ପ୍ରତ୍ୟେକ ସହଦେବ ଭାଇନାଙ୍କର ପ୍ରତ୍ୟେକ ଶବ୍ଦ ମୋ ହୃଦୟକୁ ଛୁଉଁଥିଲା, ପ୍ରତ୍ୟେକ ଶବ୍ଦ ତାଙ୍କର ଭିତରୁ ବାହାରୁଥିଲା, ତାଙ୍କ ପ୍ରତ୍ୟେକ ଶବ୍ଦ ଭିତରେ ଏତେ ମୂଲ୍ୟବୋଧ ରହିଥିଲା, ଓଜନ ରହିଥିଲା, ଶ୍ରଦ୍ଧା ରହିଥିଲା, ସ୍ନେହ ରହିଥିଲା, ଅପନାପନ ରହିଥିଲା ଏବଂ କୌଣସି ପ୍ରକାରର ସେ କଥାରେ ଛଳନା ନଥିଲା। ତେଣୁ ହୃଦୟ, ପ୍ରକୃତ ହୃଦୟ ଭିତରୁ ବାହାରିଥିବା ବଚନଟିଏ, କଥାଟିଏ, ଉଚ୍ଚାରଣଟିଏ ଆଉ ଗୋଟେ ହୃଦୟକୁ ଛୁଏଁ। ପ୍ରକୃତ କଥା ସେ କହିଲେ। କାରଣ ମୁଁ ଯୋଉଠି ଯାଇଛି କହିଛି, ମୁଁ ଗୋଟିଏ କଥା କହେ, ମୁଁ ପ୍ରବଚକ ନୁହେଁ, ପ୍ରବଚନ ଦେଉନାହିଁ, ମୁଁ ଭାଷଣ ଦେବାକୁ ଆସି, ଉପଦେଶ ଦେବାକୁ ଆସିନାହିଁ କିମ୍ବା କୌଣସି ଶିକ୍ଷା ଦେବାକୁ ଆସିନାହିଁ। ମୁଁ ମୋ ଜୀବନର ଯାହା ଅନୁଭୂତି ଅଛି ତାହା ମୁଁ ଆପଣଙ୍କ ଆଗରେ ବାଣ୍ଟିବି, ତାହା ମୁଁ ଆପଣଙ୍କ ଆଗରେ ବାଣ୍ଟିବି। ଇଚ୍ଛା ହେଲେ ଶୁଣିବେ, ବୁଝିବେ, ହେଜିବେ, ହୃଦୟଙ୍ଗମ କରିବେ। ଯଦି ଆପଣ କନଭିନ୍ସ ହୁଅନ୍ତି ତାକୁ
ତା ନାଁ କରିଦେଇଛି ଇଶିତା ମହାନ୍ତି।
ପ୍ଲିଜ ଦୟାକରି ହୋଷ୍ଟଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମ୍ୟୁଟ କରନ୍ତୁ, ସମସ୍ତଙ୍କୁ।
Sanjeev, I'm just outside. Can you look after this? ସମସ୍ତଙ୍କୁ mute କରିଦିଅ ତମେ ତ।
ହଉ, ଠିକ ଅଛି, ଠିକ ଅଛି, ଓକେ।
You look after that, please.
ହଁ।
Thank you.
Okay ହର ଭାଇନା, ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ଗାର୍ଡ ହେଇକି ରହିଲି, ସବୁ ଲୁକ୍ ଆଫ୍ଟର କରିବି।
Please continue, Bhaina. Please do that. I will.
ତେଣୁ ଯାହା ସହଦେବ ଭାଇ କହିଥିଲେ, ମୋ ହୃଦୟକୁ ତାଙ୍କ ପ୍ରତ୍ୟେକ ଶବ୍ଦ ଛୁଇଁଲା। କାହିଁକି? କେତେ ନିଛକ ସତ, କେତେ ଭଲ ଭାବରେ ସେ ଆସେସ୍ କରିଛନ୍ତି, ଅବଜର୍ଭ କରିଛନ୍ତି। କାରଣ ଯାହା ମୁଁ କହେ, ଜୀବନର ଅନୁଭୂତି କହେ, ଯାହା ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି ନିଜ ଭିତରେ, ଯାହା ମୁଁ ନିଜ ଭିତରେ ଖୋଜିଛି, ଅନୁଧ୍ୟାନ କରିଛି, ଅନୁଭବ କରିଛି, ଅନୁଶୀଳନ କରିଛି, ସେଇଗୁଟାକୁ ମୁଁ ବାଣ୍ଟେ। କିଛି ନାହିଁ, କାରଣ ଆଚରଣ ହିଁ ଆମକୁ ଅନୁଭବ ଦେଇଥାଏ। ଏ ଅନୁଭବ ହିଁ ଆମ ଭିତରେ ସଂସ୍କାର ଆଣିଥାଏ। ଏଇ ସଂସ୍କାର ହିଁ ଶୃଙ୍ଖଳା ସୃଷ୍ଟି କରିଥାଏ ଏବଂ ସେଇ ଶୃଙ୍ଖଳା ହିଁ ଆମକୁ। ତେଣୁ ଯାହା କହିଲେ ଠିକ କହିଛନ୍ତି ଏବଂ ଯୋଉ ସେବା ମନୋବୃତ୍ତି କହୁଛନ୍ତି, ପ୍ରକୃତରେ ପରୋପକାର। ଖାଲି ଗୋଟିଏ ମିନିଟ କହିଦଉଛି। ଆମେ ଆମର ଏଠି ଯୋଉ ଗତ 4 ବର୍ଷ ଧରି ଗରିବ ଅନାଥ ପିଲାମାନଙ୍କ ପାଇଁ, ସ୍ଲମ ରହୁଥିବା ପିଲାମାନଙ୍କ ପାଇଁ ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ କରୁଛୁ, ଆଜି ଭୁବନେଶ୍ୱର 6 ନମ୍ବର ଗଙ୍ଗନଗରର ଗୋଟେ ପିଚୁ ପଡ଼ିଆ ବସ୍ତିରେ ସେ ପିଲାମାନଙ୍କର ଆଜି ଶେଷ ଦିନ ଥିଲା। ତାଙ୍କର ମତେ ଡାକିଥିଲେ, ମୁଁ କହିଥିଲି ଯିବି, ମୁଁ ଗଲି। ସେ ପିଲାମାନଙ୍କ ସହିତ ଯୋଉ ମୁଁ 25 ମିନିଟ କାନ୍ଦିକିରି ଆସିଲି, ମୋ ଆଖିର ଲୁହ ଏବେ ଆଜ୍ଞା ଶୁଖୁନି। ସେ ପିଲାମାନେ ଯୋଉଭଳି ଭାବରେ ତାଙ୍କର ଅନୁଭୂତି କହିଲେ, ତାଙ୍କ ଭିତରୁ ତାଙ୍କର ଗୋଟେ ପିଲାର ମା ଆସିକିରି ଯୋଉ ଭଳିଆ କହିଲା ଯେ ପିଲାମାନେ କହିଲେ, "ସାର୍, ଆକୁ ବନ୍ଦ କରନ୍ତୁ ନାହିଁ, ଆକୁ ବନ୍ଦ କରନ୍ତୁ ନାହିଁ। ଏଇ 40 ଘଣ୍ଟାର ପ୍ରୋଗ୍ରାମ ଭିତରେ, ଆ ଭିତରେ କରୋନା ହେଲା, ବନ୍ଦ ହେଲା, ଅନଲାଇନ ହେଲା, ପୁଣି ଷ୍ଟାର୍ଟ ହେଲା, କିନ୍ତୁ ଆକୁ ଜାରି ରଖନ୍ତୁ, କାରଣ ଆମ ଭିତରେ ଯୋଉ ମଣିଷ ପଣିଆଟା ଆସିଛି।" ଭାବନ୍ତୁ ଆପଣ, ସେଠୁ ଆସିଲା ପରଠାରୁ ଭାବୁଥିଲି ଯେ କେଡେ ବଡ ଦିନ ଆଜି ସେ ପିଲାମାନଙ୍କ ସହିତ କଟିକାଇଛି, ଯୋଉମାନଙ୍କୁ ପ୍ରକୃତରେ ସ୍ୱପ୍ନ ଅଛି ତାଙ୍କ ଜୀବନରେ ବହୁତ କିଛି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ସେଇଟା ଠିକ କହିଲେ ଭାଇ, ପରୋପକାର ସ୍ୱର୍ଗାୟ। ସେବା, ସେବା, ସେବା। ତ୍ୟାଗ ନକଲେ ସେବା ନ ହୁଏ। ସ୍ୱାର୍ଥ ନ ଛାଡ଼ିଲେ, ଅହଙ୍କାର ନ ଛାଡ଼ିଲେ, ଗର୍ବ ନ ଛାଡ଼ିଲେ, ଲୋଭ ନ ଛାଡ଼ିଲେ, ପରଶ୍ରୀକାତରତା ନ ଛାଡ଼ିଲେ ସେବା ହୁଏ ନାହିଁ। ସେବା ଏତେ ସହଜ କଥା ନୁହଁ। ତେଣୁ ମୁଁ ତିନିଟି ଭାଗରେ କହିବି, ମତେ 40 ମିନିଟ ସମୟ ଦିଆହେଇଛି। ପ୍ରଥମ ଭାଗ ହେଲା ଏଇ ଯୋଉ ଶ୍ରୀମଦ୍ ଭାଗବତର ଯୋଉଟା କି ମୂଲ୍ୟବୋଧ, 500 ବର୍ଷ ତଳେ ଲେଖା ଯାଇଥିଲା ଭାଗବତ। ଆମର ସେ ଅତିବଡି ଜଗନ୍ନାଥ ଦାସ ଯୋଉ ଲେଖିଥିଲେ, ଓଡ଼ିଆରେ ଲେଖିଥିଲେ, 5 ବର୍ଷ ଲାଗିଥିଲା। ତାର ଟିକେ ଦେଖନ୍ତୁ, ତାଙ୍କ ମା, ବିଧବା ମା ଯେତେବେଳେ ମନ୍ଦିର ଭିତରେ ଶୁଣୁଥିଲେ, ସଂସ୍କୃତରେ ପଢୁଥିଲେ, ପୁରୋହିତ ମହାଶୟ, ବ୍ରାହ୍ମଣ ମହାଶୟ ସେ ବୁଝିପାରିଲେନି ବୋଲି ପଚାରିଲେ ବୋଲି ଗାଳି ଖାଇଲେ, ବିରକ୍ତ ହେଲେ, କାନ୍ଦିକିରି କହିଲେ, "ପୁଅରେ, ତୁ କଣ ନିଜକୁ ଏତେ ତ ଜ୍ଞାନୀ ଭାବୁଛୁ, ବୁଦ୍ଧିଆ, ତୁ ଟିକେ ଓଡ଼ିଆରେ ଲେଖି ଦିଅନ୍ତୁନି? ମୁଁ ତ ସଂସ୍କୃତ ବୁଝିପାରୁନି, ମୋରି ଭଳିଆ ବହୁତ ଲୋକ।" ମା କହୁଛି ପୁଅକୁ ଏବଂ ପୁଅ ଅଙ୍ଗୀକାର ବଦ୍ଧ ହେଲା, ମୁଁ ଲେଖିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ ସାତଲହଡି ମଠ ପାଖରେ ଯେ ମତେ ସଦ୍ବୁଦ୍ଧି ଦିଅ, ମୁଁ ଲେଖିବି ପ୍ରଭୁ ମୋ ମାର ଆଖିରୁ। ଆଉ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି। ଆଜି ଏଇ ଯୋଉ ମାର ଆଖିର ଲୁହକୁ କେତେଟା ପୁଅ ବୁଝୁଛନ୍ତି, କେତେଟା ପୁଅ ମାର ହୃଦୟର କୋହଟାକୁ ବୁଝୁଛନ୍ତି, ଶ୍ରଦ୍ଧାଟାକୁ ବୁଝୁଛନ୍ତି ମାର ଏବଂ ଆଶାର ଲହଡି ବାଡି ହେଇଛନ୍ତି। ତେଣୁ ଗୋଟିଏ ମାର ଅନୁରୋଧ ଆଜି ସାରା ଓଡ଼ିଶାର ରକ୍ଷା କବଚ ହେଇଗଲା। କାରଣ 400 ବର୍ଷ ଏବେ ତ ଆଉ ଭାଗବତ ଟୁଙ୍ଗି ନାହିଁ। ଯୋଉ ଗାଁ ଗହଳିରେ ଯୋଉ ଭାଗବତ ଟୁଙ୍ଗି ହଉଥିଲା, ସେ ଭାଗବତ ଟୁଙ୍ଗିକି ମୁଁ ଗୋଟିଏ ସହିତ ତୁଳନା କରିବି ଆମ ଘରେ ଯୋଉ ଆକ୍ୱାଗାର୍ଡ ଲାଗିଛି ପାଣିକି ଶୁଦ୍ଧ କରିବା ପାଇଁ। ସକାଳୁ ଉଠିଲେ ସମସ୍ତେ କାମକୁ ଯାଉଥିଲେ, କିଏ ଚାଷୀ ବିଲକୁ ଗଲା, କମାର ତିଆରି କଲା, ବଢେଇ ଗଲା, ବିଭିନ୍ନ ପ୍ରକାର ଯିଏ କୁମ୍ଭାର ତା କାମରେ ଗଲା, ବଣିକ ବଣିକ କରି କାମ ଗଲା। ସଞ୍ଜ ବେଳକୁ ସେମାନେ ଆସିଲେ, ଗୋଡ ହାତ ଧୋଇ ଦିନ ଯାକର ଯାହା କରିଛନ୍ତି, ଭାଗବତ ଟୁଙ୍ଗିକି ଗଲେ ଆତ୍ମଶୁଦ୍ଧି ପାଇଁ, ଅନ୍ତଃକରଣ ଶୁଦ୍ଧି ପାଇଁ, ଆଧ୍ୟାତ୍ମିକ ଚେତନା ପାଇଁ, ମଣିଷ ପଣିଆର ଖୋଜ ପାଇଁ, ନିଜକୁ ଅବାଟରୁ ବାଟକୁ ଆଣିବା ପାଇଁ। ତେଣୁ ଏଇ ଭାଗବତ ତୁଙ୍ଗି ଆମର ଓଡ଼ିଶାର ସଂସ୍କୃତିକୁ, ସଂସ୍କାରକୁ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଏଇ ଭାଗବତ ଟୁଙ୍ଗି ସମସ୍ତେ ଆସୁଥିଲେ, ସଞ୍ଜ ବେଳକୁ ବସୁଥିଲେ, ଭାଗବତ ପଢା ହଉଥିଲା। ଭାଗବତ ହଉଛି ଜୀବନ ଦର୍ଶନ, ଭାଗବତ ହଉଛି ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଲୀଳାମୃତ। ଏ ଅମୃତ କଥା ଯାହାକି ଆମର ଯୋଉ କହିଲି ଆକ୍ୱାଗାର୍ଡ ଭଳିଆ ଏଇ ଶବ୍ଦ, ଏଇ ଭାଗବତର ଅମୃତ ଶୁଣିଲେ ଶୁଦ୍ଧ ହେଇଯାଏ ମନ, ଶୁଦ୍ଧ ହେଇଯାଏ ଚିନ୍ତନ, ଶୁଦ୍ଧ ହେଇଯାଏ କର୍ମ, ଶୁଦ୍ଧ ହେଇଯାଏ ଆମର ଅନୁଭବ, ଶୁଦ୍ଧ ହେଇଯାଏ ଜୀବନର ଉଦ୍ଦେଶ୍ୟ, ଶୁଦ୍ଧ ହେଇଯାଏ ଆମର ଚରିତ୍ର, ଶୁଦ୍ଧ ହେଇଯାଏ ଆମର ସଂସ୍କୃତି, ଶୁଦ୍ଧ ହେଇଯାଏ ଜୀବନ ଦର୍ଶନ। ତେଣୁ ସକାଳୁ ଉଠିକିରି ବୃତ୍ତିଗତ କାମ କରି ସଞ୍ଜ ବେଳକୁ ଆସନ୍ତି, ଗୋଟିଏ ଜାଗାରେ ବସନ୍ତି, ସେଇଠୁ ନେଇଯାଆନ୍ତି ଜୀବନ ଦର୍ଶନ ଏବଂ ସେଠୁ ଶୁଦ୍ଧ ହେଇକିରି ଘରକୁ ଯାଇକିରି ଖାଇକିରି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ପୁଣି ଶୋଇଯାଆନ୍ତି ଆଉ ଗୋଟିଏ ଦିନର ଅପେକ୍ଷାରେ। ଆପଣ ଦେଖନ୍ତୁ, ଯେତେବେଳେ ଚାରିଆଡୁ ବିଦେଶର ଆକ୍ରମଣ, ମୋଗଲଙ୍କର ଆକ୍ରମଣ, ଏଇ ଓଡ଼ିଆ ସଂସ୍କୃତିକୁ, ସାହିତ୍ୟକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ମାନଙ୍କୁ ବାନ୍ଧି ରଖିଥିଲା ଏଇ ଶ୍ରୀମଦ୍ ଭାଗବତ। ଏ ଶ୍ରୀମଦ୍ ଭାଗବତ ପ୍ରଭୁଙ୍କର ବିଗ୍ରହ, ପ୍ରଭୁଙ୍କର ଭଳି ଦେବତା ଭଳିଆ ପୂଜା ପାଆନ୍ତି ଆମର ଭାଗବତ ଟୁଙ୍ଗିରେ। ଗାଁ ଗହଳିରେ, ଗାଁ ଗହଳିରେ ଭାଗବତ ଟୁଙ୍ଗିରେ ପୂଜା ପାଆନ୍ତି। ଆମେ ତାଙ୍କୁ ଭଗବାନ ବୋଲି ଭାବୁ। ଇନ୍ଦୁ ପୂର୍ଣ୍ଣିମାରେ ଭାଗବତ ଜନ୍ମ ଗଲା। ଆମ ଘର ପାଖ ମନ୍ଦିରରେ 7 ଦିନ ଧରି 14ରୁ 20 ତାରିଖ ଯାଏ ଭାଗବତ ସପ୍ତାହ ହଉଥିଲା, ପ୍ରତିବର୍ଷ ହଉଥିଲା। ଲୋକ ଆସୁଥିଲେ, ଶୁଣୁଥିଲେ, ଦେଖୁଥିଲେ, ବୁଝୁଥିଲେ, ହେଜୁଥିଲେ, ହୃଦୟଙ୍ଗମ କରୁଥିଲେ, ତା ଭିତରେ ହଜି ଯାଉଥିଲେ। ଓହ ସହଜ ଭାଇ କଣ କଲ, ଖୋଲିକିରି କହିଦେଲେ, ହରିବୋଲ ପକା, ହୁଳ ହୋଳି ପକା, ଭାସିଯିବ। ସେଇ ପ୍ରେମରେ ନିଶାଗ୍ରସ୍ତ ନହେଲେ, ସେ ପ୍ରେମରେ ଭାସି ନଗଲେ, ହୃଦୟ ନ ଖୋଲିଲେ, ଅନ୍ତଃକରଣ ଶୁଦ୍ଧି ନହେଲେ କିଛି ହୁଏ ନାହିଁ, କିଛି ହୁଏ ନାହିଁ। ବହୁତ ବଢିଆ କଥାଟେ ଆପଣ କହିଲେ, ଠିକ ମଙ୍ଗ ଧରିଛନ୍ତି ଏବଂ ଭଲ ଭାବରେ ମଙ୍ଗ ଧରିଛନ୍ତି, ଆଗୁଆ ହେଇଛନ୍ତି ଏବଂ ସମସ୍ତଙ୍କୁ ଭିଡ଼ିକିରି, ଯେମିତି ମୁଁ ସମସ୍ତଙ୍କୁ କହେ, ଭଗବାନ ଭାଇକି ଥରେ କହିଥିଲି ଯେ ଆପଣ ଏଇ ଯୋଉ ସବୁ ଫୁଲମାନଙ୍କୁ, ସବୁ ପ୍ରବକ୍ତ ମାନଙ୍କୁ, ସେଇ ଭକ୍ତ ମାନଙ୍କୁ ବାନ୍ଧିଛନ୍ତି, ଫୁଲ ମାଳା କରିଛନ୍ତି, ତା ଭିତରେ ହଉଛନ୍ତି ଆପଣ ସେ ସାମାନ୍ୟ ସୂତାଟିଏ, ସାମାନ୍ୟ ସୂତାଟିଏ। କେହି ସୂତାକୁ ଦେଖନ୍ତି ନାହିଁ, ମାଳାକୁ ଦେଖନ୍ତି, ଫୁଲକୁ ଦେଖନ୍ତି। ଦେବୀ ମାଙ୍କ ବେକରେ ମାଳା ପଡିଥାଏ, ସେ ମାଳାକୁ ବାନ୍ଧିଛି କିଏ? ତେଣୁ ଆପଣ ସେଇ ଯୋଉ ଜଗନ୍ନାଥ କମିଟି କରିଛନ୍ତି, ତାର ପ୍ରେସିଡେଣ୍ଟ, ଆଜି ଯୋଉ ଏ ମାଳାକୁ ବାନ୍ଧିଛନ୍ତି ଆପଣ, ଏକଦମ ବଢିଆ, ହୃଦୟର ଛୁଇଁଗଲା ସେ କଥା। ଆସନ୍ତୁ ଆଉ ଗୋଟିଏ କଥା। ତେଣୁ ତିନିଟା ଭାଗ କହିଲି। ତେଣୁ ଯୋଉ ଆମେ ଶ୍ରୀମଦ୍ ଭାଗବତକୁ ଯୋଉ ଅତି ବଢି ଜଗନ୍ନାଥ ଦାସ ଲେଖିଥିଲେ, ସେ କମ୍ଫର୍ଟ ଜୋନରେ ଲେଖିନଥିଲେ, ଦୋଳିରେ ଝୁଲିକିରି ଲେଖିନଥିଲେ, ଏସି ରୁମରେ ବସିକି ଲେଖିନଥିଲେ, 5 ବର୍ଷ କାଳ ଲେଖିଲେ ଏବଂ ଏଭଳି ଭାବରେ ଲେଖିଲେ, ଏଭଳି ଭାବରେ ଲେଖିଲେ, ହଜିଗଲେ। କିନ୍ତୁ କଣ ହେଲା, ଯେତେବେଳେ ଲେଖି ସାରିଲେ, ଏ ନୈଷ୍ଠିକ ବ୍ରାହ୍ମଣ ମାନେ ସହିପାରିଲେନି, ତାକୁ ତେଲି ଭାଗବତ ବୋଲି କହିଲେ, ମାନେ ତାଙ୍କ ବିରୁଦ୍ଧରେ ପ୍ରଚାର କଲେ, ରାଜାଙ୍କ ପାଖରେ କହିଲେ ଇଏ ଗୋଟେ କଣ, ତାର କ୍ୟାରେକ୍ଟର ଆସାସିନେସନ କଲେ। କହିଲେ କଣ କହିଲେ ଯେ ଇଏ ଗୋଟେ କଣ ସ୍ତ୍ରୀ ଲୋକମାନଙ୍କୁ ବସେଇକିରି ଗୋଟେ କଣ ଏଭଳିଆ କରୁଛି ବୋଲି ରାଜା ତାଙ୍କୁ କାରାଗାରରେ ନେଇ ବନ୍ଦୀ କଲେ। ଆପଣ ଭାବନ୍ତୁ, ଆମେ ଟିକେ ଟିକେ କାମ କଲା ବେଳକୁ ବାଧା ହଉଛି, ଆମେ ଛାଡି ଦଉଛୁ, ନିରୁତ୍ସାହ ହେଇଯାଉଛୁ, ପ୍ରଭୁଙ୍କ ପାଖରେ ଅଭିଯୋଗ କରୁଛୁ, ପ୍ରଭୁ ଏକଥା ହେଇଗଲା, ଛୋଟିଆ ଇସ୍ୟୁକୁ ଏଡ ବଡ ଇସ୍ୟୁ କଲୁ। ଦୁନିଆରେ କୌଣସି ଭଲ କାମ ବିନା କଷ୍ଟରେ ହେଇନି। ସିଏ ଅତି ବଡି ଜଗନ୍ନାଥ ଦାସଙ୍କୁ କାରାଗାରରେ ପକା ହେଇଥିଲା, ବନ୍ଧା ହେଇଥିଲା, ରାଜା ଭୁଲ ବୁଝିଥିଲେ, କିନ୍ତୁ ପୁଣି ତାଙ୍କୁ ସେ ଜଗନ୍ନାଥ ସ୍ୱପ୍ନ ଦେଲେ, ତାଙ୍କୁ ଛଡାଗଲା। ଆପଣ ଭାବନ୍ତୁ ଏତିକି କଥା, କେତେ କଷ୍ଟରେ ମାଙ୍କ ପାଇଁ 5 ବର୍ଷ ଲାଗିଥିଲେ। ଆମେ ନିଜକୁ ପଚାରିବା, ମୁଁ ସେଇ କଷ୍ଟ କରୁଛି କି? ମୁଁ ସେଇ ଭଳିଆ ଭାବରେ ତ୍ୟାଗ କରୁଛି କି? ମୁଁ ସେଇଭଳିଆ ଅନୁଧ୍ୟାନ କରୁଛି କି? ମୁଁ ସେଇଭଳିଆ ଅଧ୍ୟୟନ କରୁଛି କି? ମୋ ଭିତରେ ସେଇ ସାଧନା ଅଛି କି? ସେଇ ଆଧ୍ୟାତ୍ମିକତା ଅଛି କି? ମୋର ଅନ୍ତଃକରଣ ଶୁଦ୍ଧି ହେଇଛି କି? ନିଜକୁ ପଚାରିବା। ଆଉ ତାହା ହିଁ ହଉଛି ଆତ୍ମଜ୍ଞାନ। ବନ୍ଧୁଗଣ, ଯାହା ପାଖରେ ଆତ୍ମଜ୍ଞାନ ନାହିଁ, ଯାହା ପାଖରେ ଆତ୍ମଜ୍ଞାନ ନାହିଁ, ସେଠି ଆତ୍ମଶୁଦ୍ଧି କୋଉଠି ଆସିବ? ଆତ୍ମସଂସ୍କାର କୋଉଠି ଆସିବ? ଆତ୍ମସମୀକ୍ଷା କୋଉଠି ଆସିବ? ଆତ୍ମଶୃଙ୍ଖଳା କୋଉଠି ଆସିବ? ଆତ୍ମବିଶ୍ୱାସ କୋଉଠି ଆସିବ? ଆତ୍ମବିକାଶ କୋଉଠି ସମ୍ଭବ ହବ? ପ୍ରଭୁ, ଏଇ ସମର୍ପିତ ଭାବ ନହେଲେ କିଛି ହୁଏ ନାହିଁ। ପ୍ରଭୁ, ସମର୍ପିତ ଭାବ ଏତେ ସହଜ ନୁହଁ। ନିଜକୁ ଭକ୍ତ ସେତେ ସହଜ ନୁହଁ। ଉଚ୍ଚାରଣ ଆଚରଣ, ଉଚ୍ଚାରଣ ଆଚରଣ, ଆଉ ଯିଏ ଆଚରଣରେ କରୁଥିବ ତାର ମନରେ ହବ। ତେଣୁ ଭାବନ୍ତୁ, ମାର କଥା ରଖିକିରି ଆଜି କେତେ ମାଙ୍କର ଅନ୍ତଃକରଣ ଶୁଦ୍ଧି ହେଲା, କେତେ ମାଙ୍କର ଚିତ୍ତ ଶୁଦ୍ଧି ହେଲା, କେତେ ମାଙ୍କର ସେ କୋଭଳି ଭାବରେ ଆଖିର ଲୁହକୁ ପୋଛି ପାରିଲେ। ଘରେ ଘରେ ଭାଗବତକୁ ପୂଜା କରୁଛି। ସିଏ ହେଲେ ବିଗ୍ରହ, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଭଗବାନ, ସିଏ ହେଲେ ପ୍ରଭୁ। ତା ଏକ ଗ୍ରନ୍ଥ ନୁହଁ, ତା ଭିତରେ ଜୀବନ ଦର୍ଶନ ରହିଛି, ଭକ୍ତି ମାର୍ଗ ରହିଛି, ସାହିତ୍ୟ ରହିଛି, ଲାଳିତ୍ୟ ରହିଛି, ଧାର୍ମିକ ଅନୁଷ୍ଠାନ ରହିଛି, ସାଂସ୍କୃତିକ ରହିଛି, ଜୀବନ ଦୃଷ୍ଟା ରହିଛି, ଶ୍ରୀକୃଷ୍ଣଙ୍କ ଲୀଳାମୃତ ରହିଛି। କଣ ତା ଭିତରେ ନାହିଁ? ଏବଂ ଜୀବନଟାକୁ ସଠିକ ମାର୍ଗରେ, ସତ୍ସଙ୍ଗରେ, ସତ୍ ଚିନ୍ତନରେ, ସତ୍ ଭାବନାରେ, ସତ୍ ପଥରେ, ସତ୍ ଉଦ୍ଦେଶ୍ୟରେ ନେବା ପାଇଁ ରାସ୍ତା ଦେଖା ହେଇଛି, ମାନୁଆଲ ରଖା ହେଇଛି। ଭକ୍ତରେ ପ୍ରଭୁରେ ଗଲେ ଯା, ନହେଲେ ନାହିଁ। ଆସ ସେଇଟା ହଜିଯିବା। ସଦମେ କଥା, ଆସ ହଜିଯିବା, ହଜିଯିବା, ହଜିଯିବା। ଯେତେବେଳେ ଆମେ ମାନେ ଉଚ୍ଚାଙ୍ଗ ଭଜନ କରୁ ଅଷ୍ଟ ପ୍ରହରୀରେ, ହଜି ଯାଉ, ହଜି ଯାଉ, ନାଚି କୁଦି ହଜି ଯାଉ। ସେଠି ପଦ ପଦବୀ ନଥାଏ, ଧନ ସମ୍ପତ୍ତି ନଥାଏ, ବ୍ୟାଙ୍କ ବାଲାନ୍ସ ନଥାଏ, ଆପାର୍ଟମେଣ୍ଟ ନଥାଏ, କିଏ କୋଉଠି ଅଛି ନଥାଏ। ସେଠି ଗୋଟିଏ କଥା ହଉଛି ସମର୍ପିତ ଭାବ। ମୁଁ ପ୍ରଭୁଙ୍କର ସନ୍ତାନ, ମୁଁ ଆତ୍ମା ପରମାତ୍ମାଙ୍କ ପାଖରେ ହଜି ଯାଉଛି, ପରମାତ୍ମାଙ୍କ ସମର୍ପିତ ହଉଛି। ମୁଁ ନଈଟିଏ ସମୁଦ୍ରରେ ଭାସି ଯାଉଛି, ସମୁଦ୍ର ଭିତରେ ହଜି ଯାଇଛି। ପ୍ରଭୁ, ମତେ ତମ ପାଖରେ ସମର୍ପିତ ହବାକୁ ସୁଯୋଗ ଦିଅ, ସୁଯୋଗ ଦିଅ। ଇଏ ଥିଲା ସେତେବେଳର କଥା ଏବଂ ତାରି ଭିତରୁ ଇଏ ହେଲା ଗୋଟିଏ ପାଠ।
ତେଣୁ ସବୁବେଳେ ସେଟାକୁ ଭାବିବା, କୁଆଡେ ଗଲା ସେ ଭାଗବତ ଟୁଙ୍ଗି। ଆଉ ପ୍ରକୃତରେ ଆପଣମାନଙ୍କୁ ମୋର ହୃଦୟର ଭାଷା ନାହିଁ। ମୁଁ ଧନ୍ୟବାଦ ଦବା ଉପରେ ବିଶ୍ୱାସ କରେନି, ମୁଁ କୃତଜ୍ଞତା ଉପରେ ବିଶ୍ୱାସ କରେ, ଶ୍ରଦ୍ଧା ଉପରେ ବିଶ୍ୱାସ କରେ, ସ୍ନେହ ଉପରେ ବିଶ୍ୱାସ କରେ, ଆଶୀର୍ବାଦ ଦେବାରେ ବିଶ୍ୱାସ କରେ, ପ୍ରେମରେ ବାନ୍ଧି ପକାରେ ବିଶ୍ୱାସ କରେ, ସମ୍ପର୍କରେ ବିଶ୍ୱାସ କରେ। ମୋ ବିଶ୍ୱାସ ଭୁଲ ହେଇପାରେ, କିନ୍ତୁ ମୁଁ ଏଇ ବିଶ୍ୱାସ କରେ। ତେଣୁ ଆପଣମାନେ ଯୋଉ ଭାଗବତ ଟୁଙ୍ଗି କରିଛନ୍ତି, ମତେ ଦିଥର ଡାକିଥିଲେ, ମୁଁ ଭାଗ୍ୟବାନ, କାରଣ ଆପଣମାନେ ସେଇଭଳି ଭାବିଲେ। ମତେ ସେଦିନ ଯେତେବେଳେ ପ୍ରଥମ ଥର ଡାକିଥିଲେ ମେ ମାସରେ, ମତେ ସଞ୍ଜୀବ କହିଲେ ତାଙ୍କର ପ୍ରେମରେ, ସ୍ନେହରେ, ଶ୍ରଦ୍ଧାରେ, ଭାଇନା, ରାତି 12:30 ଆପଣଙ୍କର ହେଇଥିବ, 15 ମିନିଟ କହିକିରି ଆପଣ ରହିଯିବେ। ମୁଁ କହିଲି, ମୁଁ ରାଜନୀତି ନେତା ନୁହଁ, ମନ୍ତ୍ରୀ ନୁହଁ, ଭାଷଣ ଦେଇ କହି ମୋର ଅଲଗା ଜାଗାରେ ଅଛି, ଏକ୍ସକ୍ୟୁଜ ମି କହି ଖସିଯିବି। ମୁଁ ସେଦିନ ରହିଥିଲି ରାତି 12:30ରୁ 2:45। ଓହ, କି ଆନନ୍ଦ! ସେ ଆନନ୍ଦ ଆଉ ଆସିବନି, ସେ ଆନନ୍ଦ ଆଉ ଆସିବନି। 2:45 ପର୍ଯ୍ୟନ୍ତ ଆଜିକାଲି ୟଙ୍ଗ ପିଲା ଚାଟିଂ, ବ୍ୟାଟିଂ, କ୍ୟାଟିଂ, ପ୍ୟାଟିଂ କରୁଛନ୍ତି ରାତି 2ଟା 3ଟା ପର୍ଯ୍ୟନ୍ତ। ତେଣୁ ଆମକୁ ଯୋଉ ସୁଯୋଗ ମିଳିଲା, ଓହ, ଆନନ୍ଦଦାୟକ। ତେଣୁ ସିଏ ମଜା ମୁଁ ଦେଖିଛି। ତାପରେ ପୁଣି ହେଇଛି, ପୁଣି ଆଜି ଆସିଛୁ ଏବଂ ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରହରକୁ ଯିବା। ତେଣୁ ଆମେ ବୁଝିଲେ, ଭାଗବତ ଟୁଙ୍ଗିକି ଆପଣ ଆରମ୍ଭ କରିଛନ୍ତି, ପ୍ରତି ବିଶ୍ୱର ଦରବାରରେ ପ୍ରତି ସପ୍ତାହରେ କରନ୍ତୁ। ଆମେ ସେଠି ଅନ୍ତଃକରଣ ଶୁଦ୍ଧ ହଉ ଏବଂ ଆମର ସ୍ପିରିଚୁଆଲ ନଲେଜ ଆସୁ, ସ୍ପିରିଚୁଆଲ ଏଜୁକେସନ ଆସୁ, ଆମ ଭିତରେ ସେଇ ଯୋଉ ସ୍ପିରିଚୁଆଲ ସ୍କଲରଟେ ଡେଭଲପ ହଉ। ଆମେ ଆଉ ଯୋଉ କ୍ୟାଜୁଆଲି, ସୁପରଫିସିଆଲି, ହାଇ ବାୟର କଲଚର ନ ହେଇ ଅନୁଧ୍ୟାନ କରିବା, ଡିପ୍ ଥିଙ୍କିଂ କରିବା, ଗଭୀରତମ ଦିବସକୁ ଯିବା, ଅନୁଭବ କରିବା, ଅନୁସରଣ କରିବା, ଅନୁଗମନ କରିବା, ତାହେଲେ ଯାଇକି ଆମେ ସେ ଭିତରେ ହଜିଯିବା। ନହେଲେ ହେବ ନାହିଁ, ନହେଲେ ହେବ ନାହିଁ, ନହେଲେ ହେବ ନାହିଁ, ମିଳିବ ନାହିଁ। ଏତେ ସହଜ ନୁହଁ ଭକ୍ତଟିଏ, ଏତେ ସହଜ ନୁହଁ। ପ୍ରଭୁଙ୍କର କୃପା ତ ବର୍ଷୁଛି, ବର୍ଷୁଛି, ବର୍ଷା ହଉଛି, କିନ୍ତୁ ମୁଁ ନବା ପାଇଁ କଣ ଯୋଗ୍ୟ? ମୁଁ ଯୋଗ୍ୟତାର କେମିତି ପ୍ରମାଣ କରିବି? ମୋର ସିଭିଟା, ବାୟୋଡାଟା କେମିତି ଲେଖିବି? ସେଇଟା ହଉଛି ମୁଁ ନିଜେ ଜାଣିଛି ମୋର ଆଚରଣ। ବର୍ତ୍ତମାନ ଆସିବା ଭାଗବତରୁ। ମୁଁ 11ଟି ପଦ ବାଛିଛି, ଯୋଉ ପଦଟି ମୋ ମନକୁ ପାଇଛି, ହୃଦୟକୁ ପାଇଛି। ମୁଁ ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚିତ ପାଇବ। ତେଣୁ ପ୍ରଥମ କଥା, ଗୋଟିଏ କଥା, ମୁଁ ଗୋଟେ କ୍ରୋନୋଲୋଜିକାଲି ତାକୁ ବି ଆଜି ସଜେଇଛି, କିଛିଟା ହୋମୱାର୍କ ହେଇଛି ଯେ ଆମର ଯୋଉଟା ଅଛି, ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ। ଏଟା ଜାଣିଛୁ, ମର୍ତ୍ତ୍ୟ ମଣ୍ଡଳରେ ଆମେ ଜନ୍ମ ହେଇଛୁ, ଦିନେ ଜନ୍ମ ହେଇଛୁ, ଦିନେ ମରିବୁ, ସିଓର ଆମେ ଜାଣିଛୁ, କିନ୍ତୁ କେବେ ଜାଣିନୁ କେବେ ମରିବୁ ବୋଲି। ତେଣୁ ଯଦି ଏଇ ଯୋଉ ବାର୍ଥ ଅଫ ଡି, ବି ଆଉ ଡି ଭିତରେ ଯୋଉ ସି ଅଛି, ବି ଆଉ ଡି ଭିତରେ ଯୋଉ ସି ଅଛି, ସି ହେଲା କଣ ଚ୍ୟାଲେଞ୍ଜେସ୍, ସି ହେଲା କଣ ଚଏସ୍। ଏଇ ଜୀବନଟା ମୋ ଚଏସରେ ନେବି, ମନ ଦୁଃଖ କରିବି ନାହିଁ, ଡରିବି ନାହିଁ ମରିବି ବୋଲି, କାରଣ ଦେବତା ହୋଇଲେ ବି ମରଇ ଲେଖା ଅଛି ସେଥିରେ। ଆଜି କରୋନାରେ ଦେଖୁଛନ୍ତି, କିଏ କୋଉ ଦିନ ଯାଉଛି କେତେବେଳେ ଜଣା ପଡୁନାହିଁ। ସ୍ୱାମୀ ସ୍ତ୍ରୀ, କାଲି ମୋର ଜଣେ ମୋର କଲିଗ ମୋ ସାଙ୍ଗେ ଚାକିରି କରିଥିଲେ 25 ବର୍ଷ ତଳେ, ସ୍ୱାମୀ ସ୍ତ୍ରୀ ଆଡମିସନ ହେଲେ ଆମ୍ରିରେ, ସ୍ୱାମୀ ଚାଲିଗଲେ, ସ୍ତ୍ରୀ ଆସିଲେ। ଆପଣ ଭାବିଲେ, କାଲି ଗୋଟିଏ ଜାଗାରେ ଟ୍ରେନିଂ ପ୍ରୋଗ୍ରାମ ଥିଲା, 9:30ରେ ଆରମ୍ଭ ହବ, 9:20ରେ ମୁଁ ନ୍ୟୁଜଟା ପାଇଲି। ସେ ମୋ ସହିତ 11 ବର୍ଷ ଧରି କାମ କରିଥିଲେ। କି କଷ୍ଟ ମତେ ନ ହେଇଥିବ। ସେ ମୋଠୁ ପୁଣି 4 ବର୍ଷ ସାନ, ସେ 4-5 ବର୍ଷ ସାନ ସେ, ଆପଣ ଭାବନ୍ତୁ। ତେଣୁ ଯିବାଟା ସିଓର, ମନ ଦୁଃଖ ନାହିଁ, ଦିନେ ଯିବା, କିଛି ନାହିଁ, କିନ୍ତୁ ତା ପୂର୍ବରୁ କରିଯିବା ମଣିଷ ପଣିଆ କାମ, ତା ପୂର୍ବରୁ କରିଯିବା। ଆଚ୍ଛା, ତା ସହିତ ଆଉ ଗୋଟେ ପଦ ଅଛି, ତା ସହିତ ଆଉ ଗୋଟେ ପଦ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଇଟା ବି ଭୁଲ ମୁଖିଟା। ଯଦି ମୁଁ ସତରେ ଅଛି, ସତ ଧର୍ମରେ ଅଛି, ସତ ଚିନ୍ତନରେ ଅଛି, ସତ ମାର୍ଗରେ ଅଛି, ସତ ସଙ୍ଗରେ ଅଛି, ସବୁବେଳେ ସତ ସତରେ ଅଛି, କେହି କିଛି ମୋର କରିପାରିବେ ନାହିଁ। କାହାକୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମୁଁ ଅନନ୍ତଙ୍କ ପାଖରେ ସେବକ, ସେବକ, ସେବକ। ଯେମିତି ଆମର ଭଗବାନ ଭାଇ ସବୁବେଳେ କହନ୍ତି, ମୁଁ ସେବକ, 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 ସେବକର ଅଛି ବିବେକ, ସେବକ ଆମର ରକ୍ଷକ। ସେବକର ଅଛି ବିବେକ, ସେବକ ଆମର ରକ୍ଷକ। ତେଣୁ ସେ ସମର୍ପିତ ଭାବ ନହେଲେ ହବ ନାହିଁ। ତାପରେ ଆମେ ତୃତୀୟକୁ ଯିବା। କର୍ମ ଆଦରି ସହି ସୁଖ, କର୍ମ ଆଦରି ସହି ସୁଖ, କର୍ମ ଆଦରି, ଭାବନ୍ତୁ, କର୍ମ ଆଦରି ସହି ଦୁଃଖ, ଭୁଲ ହେଇଗଲା ଟିକେ, କର୍ମ ଆଦରି ସହି ଦୁଃଖ। ଦୁଃଖ, କର୍ମ କଲେ ଦୁଃଖ ଆସିବ। ଯିଏ କାମ କରେ ତାର ଭୁଲ ହୁଏ। ଶ୍ରୀ ଆମର ଅତିବଡି ଜଗନ୍ନାଥ ଦାସ ଲେଖିଲେ, ଲେଖିଲା ପରେ ତାଙ୍କ ବିରୁଦ୍ଧରେ ବ୍ରାହ୍ମଣ ମାନେ ଗଲେ, ତେଲି ଭାଗବତ ବୋଲି କହିଲେ, ରାଜାଙ୍କ ପାଖରେ ନେଲେ, ସେ କର୍ମ କରି କେତେ ଦୁଃଖ ପାଇଲେ। ତେଣୁ କର୍ମ ଆଦରି ସହି ଦୁଃଖ କେବେ ନହିବ ବିମୁଖ। ଭାଙ୍ଗିଯିବ ନାହିଁ, ନା ମୁଁ ଆଉ କରିବି ନାହିଁ, ଏଠି ଭଲ କାମ କରି ଲାଭ ନାହିଁ, ଏଠି ଗୋଟେ ଭଦ୍ରଲୋକ ନାହିଁ, ନିଷ୍ଠାପର, ଏଠି ଅନେଷ୍ଟର ମୂଲ୍ୟ ନାହିଁ, ନିଷ୍ଠାପରତାର ମୂଲ୍ୟ ନାହିଁ, କଠୋର ପରିଶ୍ରମ ମୂଲ୍ୟ ନାହିଁ, ସେବାର ମୂଲ୍ୟ ନାହିଁ। ଏକଥା କନକ୍ଲୁଜନ କରିବାନି। କନକ୍ଲୁଜନ ଯେତେ ଦେଖନ୍ତୁ ତାଙ୍କ କଥା, ତାଙ୍କ କୋଉ ଭଳି, କିନ୍ତୁ କଣ ହେଲା ପରବର୍ତ୍ତୀ ସମୟରେ? ପରବର୍ତ୍ତୀ ସମୟରେ ତାଙ୍କୁ ପୂଜା ପାଇଲେ। ପରବର୍ତ୍ତୀ ସମୟରେ ସେ ପୂଜା ପାଇଲେ। ଆଜି ଘରେ ଘରେ ସମସ୍ତେ ତାଙ୍କୁ ମନେ ରଖିଛନ୍ତି ଅତିବଡି ଜଗନ୍ନାଥ ଦାସଙ୍କୁ।
ଶ୍ରୀ ଜଗନ୍ନାଥ, ଶ୍ରୀମଦ ଭାଗବତ ସବୁ ପୂଜା ପାଉଛି। କିନ୍ତୁ କେତେ କଷ୍ଟ ପାଇଛନ୍ତି, କେତେ ଯନ୍ତ୍ରଣା ପାଇଛନ୍ତି, କେତେ ତାଙ୍କୁ ଅପମାନ କରାହେଇଛି, ରାସ୍ତାରେ ଚଲେଇ ଦିଆଯାଇନି, ଆପଣ ସେଇଟା ଭାବନ୍ତୁ। ତେଣୁ କର୍ମ ଆଦରି ସହି ଦୁଃଖ। ମୁଁ କର୍ମ କରୁଛି, ଦୁଃଖ ଆସିବ, ଦୁଃଖ ଆସିବ, ଦୁଃଖ ଆସିବ, ଦୁଃଖ ଆସିବ। ରବୀନ୍ଦ୍ରନାଥ ତାଙ୍କର ଗୋଟେ କହିଥିଲେ ତାଙ୍କର ଯେ ମତେ ମୁଁ ଦୁଃଖରୁ ମୁକ୍ତି ମାଗୁନି ପ୍ରଭୁ, ଦୁଃଖ ତ ଆସିବ, ଦୁଃଖରେ ମୋର ଜୀବନ ଗଢା, ମତେ ଶକ୍ତି ଦିଅନ୍ତୁ, ମୁଁ ଦୁଃଖକୁ ମୁକାବିଲା କରିବି। ତେଣୁ ମନ ଭାଙ୍ଗି ପଡିବା ନାହିଁ। ଇଏ ଠକିଲା, ସିଏ ଠକିଲା, ସେଇ ବେଇମାନ କଲା, ଇଏ କଲା, ଇଏ ଠକିଲା, ଇଏ ଧୋକା ଦେଲା, ସେ କଥା ନାହିଁ। ସେମାନେ କରିବେ, ତାଙ୍କର ଚରିତ୍ର ସେଇଆ, ତାଙ୍କର ଗଠନ ସେଇଆ, ସଂସ୍କାର ସେଇଆ, ତାଙ୍କର ସଂସ୍କୃତି ସେଇଆ, ତାଙ୍କର ଶିକ୍ଷା ସେଇଆ, ତାଙ୍କର ଜୀବନ ସେଇଆ, ଜୀବନ ଦର୍ଶନ ସେଇଆ। ଆମେ କିନ୍ତୁ କରିବାନି, ଆମେ ନବାନି, ଆମେ ନବାନି, ସେଥିରେ ଆମର ପଶିବାର ନାହିଁ। ତେଣୁ କେବେ ଆଉ ନହିବା ବିମୁଖ। କିନ୍ତୁ କେତେବେଳେ ବିମୁଖ ହବା? ଆପଣା ହସ୍ତେ ଯିବା ଛେଦି, ଆପଣା ହସ୍ତେ ଯିବା ଛେଦି, କେବା ତାର ଅଛି ପ୍ରତିବାଦୀ। ଯେତେବେଳେ ଆମେ ନିଜରେ ଭୁଲ କରିବା, ପାଠ ପଢି ଶିକ୍ଷିତ ହେଇ ପଦ ପଦବୀରେ ରହି ସମ୍ମାନ ପାଇ ଯଦି ଆମେ ଭୁଲ କରିବା, ଅବାଟରେ ଯିବା, ଚୋରି କରିବା, ଲାଞ୍ଚ ଖାଇବା, ସ୍କାମ କରିବା, ପରର ଗୋଡ ଟାଣିବା, ଅନ୍ୟର ସମ୍ପତ୍ତି ନେଇଯିବା, ଅନ୍ୟକୁ ସହି ପାରିବା ନାହିଁ, ଈର୍ଷା କରିବା, ତାକୁ ଦବେଇ ଦବା, ତାର ଚରିତ୍ର ସ୍ଖଳନ କରିବା, ମୁହଁରେ ପ୍ରଶଂସା କରି ପଛରେ କରିବା, ଆପଣା ହସ୍ତେ ଯିବା ଛେଦି, କେବା ତାର ଅଛି ପ୍ରତିବାଦୀ। ଏଇଟା ହେଲା ସୁଇସାଇଡ। ଏସବୁ ଭାଗବତରେ ଲେଖା ଅଛି। ମୁଁ ସମସ୍ତଙ୍କୁ ପଚାରେ, ପ୍ରଭୁ ଆପଣ ଭାଗବତ ସପ୍ତାହରେ ମୁଁ ଯୋଉମାନଙ୍କୁ ଆସନ୍ତି, ଭାଗବତ ସପ୍ତାହରେ ବସୁଛନ୍ତି, ଆସୁଛନ୍ତି ମନ୍ଦିରରେ ଏବଂ ପ୍ରସାଦ ପାଉଛନ୍ତି, କିନ୍ତୁ ଏଥିରୁ ଯେତିକି କୁହାଯାଉଛି ତାହା ଆପଣ ଜୀବନରେ କରନ୍ତୁ, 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 କରନ୍ତୁ। ଏଇ 7 ଦିନରେ ଯୋଉ ପ୍ରବଚନ ଶୁଣିକି ଆନନ୍ଦ ପାଇଛନ୍ତି, ଆପଣ ବର୍ଷ ସାରା ଆନନ୍ଦ ପାଇବେ ଯେତେବେଳେ ତାକୁ ଆଚରଣ କରିବେ। ଆଚରଣ ବଡ, ପ୍ରାକ୍ଟିସ ବଡ। ପେନ୍ଟା କିଣିକି ରଖିଦେଲେ ହବନି, ଲେଖିବାକୁ ହବ। ସତ କଥା କହୁଛନ୍ତି। ଆରେ ମୁଁ କହୁନି, କରନ୍ତୁ, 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 ସାଧନାର ସିଦ୍ଧି। ଆମେ ଭଲ କରି ସାର୍ଟକୁ କାଚୁଛେ ମଇଳା ସଫା ହବ ବୋଲି, ଆମେ ମୁହଁକୁ ବହୁତ କ୍ରିମ ଲଗାଉଛେ ସଫା ହବ ବୋଲି, କେତେ ପ୍ରକାର ନେଲ ପଲିସ ଲଗାଉଛେ, କେତେ ପ୍ରକାର ପଲିସ ଲଗାଉଛେ ପରିଷ୍କାର ସୌନ୍ଦର୍ଯ୍ୟ ବଢିବ ବୋଲି, କିନ୍ତୁ ଭିତରଟାକୁ ସଫା କିଏ କରିବ? ଏ ଭିତର ସୌନ୍ଦର୍ଯ୍ୟ କିଏ କରିବ? ଇଏ ଭିତର ଯୋଉ ଦୂଷିତ ଭାବନା ଅଛି ତାକୁ ଅନ୍ତଃକରଣ ଶୁଦ୍ଧ କିଏ କରିବ? କିଛି ନାହିଁ, କିଛି ନାହିଁ। ଗୋଟିଏ ହେଲା ଜ୍ଞାନ, ଏ ଗୋଟିଏ ହେଲା ବଡ ସମ୍ପତ୍ତି ଜ୍ଞାନ। ଇଏ ଧନ ରହିବ ନାହିଁ, ଚୋରି ହେଇଯିବ, ଇଏ ମାନେ କୌଣସି ପ୍ରକାର ସମ୍ପତ୍ତି ରହିବ ନାହିଁ, ଦିନେ ଚାଲିଯିବ। କିନ୍ତୁ ଗୋଟିଏ କଥା କେହି ଚୋରି କରିପାରିବେନି ଜ୍ଞାନ, କେହି ଚୋରି କରିପାରିବେନି ବୁଦ୍ଧି। ଆମେ ଯାହା ଶିକ୍ଷା କରିଥିବା ସେ କଥା ସେଠି ଲେଖା ହେଇଛି। ଆମେ ପୁଣି ଯିବା, କାରଣ ଆମେ ସମୟ ଅନୁସାରେ ଯିବା। ଆଉ ଗୋଟେ ବଢିଆ କଥା ହେଲା, ତେଣୁ ଗୋଟିଏ କଥା ମୁଁ ସମସ୍ତଙ୍କୁ କହେ ଅନୁରୋଧ କରିକିରି, ଆପଣ ଅଜଣାତରେ ଭୁଲ ହୁଅନ୍ତୁ, କିନ୍ତୁ ଆପଣ ଶିକ୍ଷିତ ଲୋକ ହେଇକିରି ଜାଣି ଜାଣି କେମିତି ଭୁଲ କରୁଛନ୍ତି? ଅଜଣାତରେ ଭୁଲ ହେଇଯିବ, ଆପଣ ଜାଣି ଜାଣିକିରି କେମିତି ଭୁଲ କରୁଛନ୍ତି? ଯେ ମିଛ କହୁଛି ସେ କଣ ଜାଣିନି ମୁଁ ମିଛ କହୁଛି? ଯେ ପର ବିଷୟରେ ତା ଚରିତ୍ର ବିଷୟରେ ପଛରେ କହୁଛି ସେ କଣ ଜାଣିନି? ଯେ ଚୋରି କରୁଛି ସେ କଣ ଜାଣିନି? ଯେ ଲାଞ୍ଚ ଖାଉଛି କଣ ସେ ଜାଣିନି? ଯେ ଅନ୍ୟକୁ ସହି ନପାରି ଜେଲସ ହେଇକିରି ତା ବିରୁଦ୍ଧରେ କୁତ୍ସାରଟନା କରୁଛି କଣ ଜାଣିନି? ଏଇ ଧର୍ମ ଆପଣ ଦେଖନ୍ତୁ 90, ଏଇଟା ମୁଁ କହିନି, ଗଜପତି କହିଥିଲେ ଯେ ଯେକୌଣସି ଜାଗାରେ ଆପଣଙ୍କର ଓଡ଼ିଶା ହଉ, ଇଣ୍ଡିଆ ହଉ, ଯେକୌଣସି ଜାଗାରେ ଧର୍ମ ଅନୁଷ୍ଠାନ ଅଛି, ସ୍ପେଶାଲି ଆମର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ତାଙ୍କ କମିଟିରେ ବାଡ଼ିଆ ବାଡ଼ି ସଦାସଦି ପତାକା ଅଛି। କି କଥା ଏଇଟା ଗଜପତି କହିଥିଲେ ଆଜ୍ଞା, ମୁଁ କହିନି, ମତେ କ୍ଷମା କରନ୍ତୁ। ସତ କଥା କଣ ମୁଁ ଜାଣିଛି, ଆମର ଏଠି ପାଖ ମନ୍ଦିର ମାନେ ଜାଣିଛି। ଆରେ ତମେ ଧାର୍ମିକ କହୁଛ, ଆଧ୍ୟାତ୍ମିକ କହୁଛ, ଭଗବତ ସତ୍ତା କହୁଛ, ଭକ୍ତ କହୁଛ, ପୁଣି ଏଇ ମନ୍ଦିରକୁ ନେଇକିରି କେମିତି ପାଟିତୁଣ୍ଡ, ଏଇ ମନ୍ଦିରକୁ ନେଇକି କେମିତି ବାଡ଼ିଆ ବାଡ଼ି ହଉଛ? ଏବଂ ଶ୍ରଦ୍ଧା ନାହିଁ, ଶ୍ରେୟ ନାହିଁ, ଭଲ ପାଇବା ନାହିଁ ଯୋଉଠି, କି ଭକ୍ତ ତମେ ହେଇଛ, କି ଆଧ୍ୟାତ୍ମିକ ତମେ ହେଇଛ? ଭାବିବାର କିଛି ନାହିଁ। ରାଜ ସିଂହାସନରେ ବସିଗଲେ ଜଣେ ରାଜା ହେଇଯାଏ ନାହିଁ, ମନ୍ଦିର ଗଲେ ଜଣେ ଭକ୍ତ ହେଇଯାଏ ନାହିଁ। ବହୁତ ଲୋକ ଅଛନ୍ତି ମନ୍ଦିର ଯାଆନ୍ତିନି, କିନ୍ତୁ ସେ ପରମ ଭକ୍ତ, ପ୍ରଭୁ ତାଙ୍କ ପାଖକୁ ଆସନ୍ତି। ଆପଣ ବନ୍ଧୁ ମହାନ୍ତି କଥା ଜାଣିଛନ୍ତି, ସାଲବେଗ କଥା ଜାଣିଛନ୍ତି, ଦାସେବାରୀ କଥା ଜାଣିଛନ୍ତି। ଏବେ ବି ଲୋକ ଅଛନ୍ତି ଯୋଉମାନେ କହନ୍ତି ମୁଁ ଆଖି ବନ୍ଦ, ଆଖି ବୁଜିଲେ ମୋ ଆଗରେ ଜଗନ୍ନାଥ ଛିଡା ହେଇଛନ୍ତି, ମତେ ଯିବାକୁ ଦରକାର ନାହିଁ। ଭାବର ଠାକୁର ଆମେ କହୁଛୁ, ଭାବର ଠାକୁର କହୁଛୁ, କିନ୍ତୁ ଆମର ଭାବନା ଶୁଦ୍ଧ ନୁହଁ। ଆମେ ଭାବର ଠାକୁର କହୁଛୁ, କିନ୍ତୁ ଆମେ ଭାବନା ଶୁଦ୍ଧ ନୁହଁ। ଆମ ଭାବନା ଭିତରେ ଦୂଷିତ ରହିଛି। ଆମେ ଯଦି ଅନ୍ୟକୁ ଭଲ ପାଇପାରୁନେ, ଅନ୍ୟକୁ କ୍ଷମା ଦେଇପାରୁନେ, ଅନ୍ୟକୁ ଶ୍ରଦ୍ଧା ଦେଇପାରୁନେ, ଅନ୍ୟକୁ କୋଳାଗ୍ରତ କରିପାରୁନେ, ଅନ୍ୟକୁ ଆଦର ଦେଇପାରୁନେ, କି ଭକ୍ତ ଆମେ, କି ମଣିଷ ଆମେ? ଆମେ ତ ଡିସ୍କ୍ୱାଲିଫାଏଡ ହେଇଗଲୁ, ଏଲିଜିବଲ ନୁହଁ ଆଗ ଆଡମିସନ ହବା ପାଇଁ। ଜଗନ୍ନାଥଙ୍କର ସେ କଲେଜରେ ଆଡମିସନ ହବନି, କଟ ଅଫ ପଏଣ୍ଟରେ ଆମେ କଟିଗଲୁ। ସମାନ ଜନେ ମିତ୍ରପଣ, ସମାନ ଜନେ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ସମାନ ଜନେ ମିତ୍ରପଣ। ମୁଁ ପଜିଟିଭ ଖୋଜିବି ଗୋଟେ ପଜିଟିଭ, ମୁଁ ଗୋଟେ ପଜିଟିଭ ଲୋକ ଖୋଜିବି ପଜିଟିଭ ଲୋକ, ମୁଁ ଗୋଟେ କ୍ରିଏଟିଭ ଥିଙ୍କିଂ ଖୋଜିବି କ୍ରିଏଟିଭ ଥିଙ୍କିଂ, ମୁଁ ଗୋଟେ ସ୍ପିରିଚୁଆଲ ଲୋକ। କିନ୍ତୁ ଅସଲ ଏ ଅସଲ ଏ ତିନିଟା ନ ରହିଲେ ହେଇପାରିବନି। ଅ ହେଲା ଅହଙ୍କାର, ସ ହେଲା ସ୍ୱାର୍ଥ, ଲ ହେଲା ଲୋଭ। ଏ ଅସଲଟାକୁ ଛାଡିବାକୁ ପଡିବ। ଅହଙ୍କାର ଛାଡିବାକୁ ପଡିବ, ସ୍ୱାର୍ଥ ଛାଡିବାକୁ ପଡିବ, ଲୋଭ ଛାଡିବାକୁ ପଡିବ। ଏ ତିନିଟା ସମସ୍ତେ ରଖିପାରିବେ, କିନ୍ତୁ କିଏ ଛାଡି ପାରିବ? ତେଣୁକରି ସମାନ ଜନେ, ସମାନ ଜନେ, ଯାହା ସହିତ ମୋର ମାଇଣ୍ଡ, କହନ୍ତିନି ମୋର ଆପଣ ମାଇଣ୍ଡ ମ୍ୟାଚିଂ, ଆପଣ ସହିତ ମୋର ମାଇଣ୍ଡ ମ୍ୟାଚିଂ। ଏଇ ଯୋଉ ସହଦେବ ଭାଇ ଯେତେକ କଥା କହିଲେ, ପ୍ରତି ଶବ୍ଦ ତାଙ୍କର ଅନ୍ତରରୁ ଆସିଲା, ମୋ ଅନ୍ତରକୁ ଛୁଇଁଗଲା ପ୍ରତ୍ୟେକ ଶବ୍ଦ। ସେ ସ୍ପିଚ ଦେଇନାହାନ୍ତି, ଭାଷଣ ଦେଇନାହାନ୍ତି, ଏବଂ ମୋର ପାଟିରୁ କଣ ବାହାରିଲା? ସେ କହିଲେ ଯେତେବେଳେ ଆରମ୍ଭ କରନ୍ତୁ, ମୁଁ କହିଲି ଆଜ୍ଞା ମାଳ ମିଳିଗଲା, ସେଟା ମୋର ଭିତରୁ ଆସିଗଲା। ଆପଣ ଭାବନ୍ତୁ ପ୍ରତ୍ୟେକ ଶବ୍ଦ, କାରଣ ସେ ଶୁଦ୍ଧତା ତା ଦେହରେ ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି, ଆନନ୍ଦ ଅଛି, ଦେବାରେ ଆନନ୍ଦ ଅଛି। ସେଠି ବାହାଦୁରୀ ମାରିବା ନାହିଁ, ଛଳନା ନାହିଁ, କିଛି ନାହିଁ। ତେଣୁ ସମାନ ଜଣେ ମିତ୍ରପଣ, ସମାନ ଜଣେ ମିତ୍ରପଣ, ଏଇଟି ଉତ୍ତମ ଲକ୍ଷଣ, ଏଇଟି ଉତ୍ତମ ଲକ୍ଷଣ। ବହୁତ ଲକ୍ଷଣ ଭିତରୁ ଏଇଠି ଏଇଟା ଭାଗବତରେ ଲେଖା ହେଇଛି। କିନ୍ତୁ ବନ୍ଧୁଗଣ, ମୁଁ ବୁଝିପାରେନି, ଅନେକ ଲୋକ ଖୋଜି ଖୋଜିକିରି ଦୁର୍ଜନଙ୍କ ସାଙ୍ଗେ ସମାନ ହେବେ, କୁସଙ୍ଗ ମାନଙ୍କରେ ସମାନ ହେବେ। ଗୋଟେ କ୍ରୁକେଟ ଲୋକ ଆଉ ଗୋଟେ କ୍ରୁକେଟ ଲୋକ ସାଙ୍ଗେ କଥା ହବ, ଗୋଟେ ଛଳନା ଲୋକ ଆଉ ଗୋଟେ ଛଳନା ଲୋକକୁ ଖୋଜିବ। ୱାହ, ଆମେ ତାକୁ କହୁ ଅନହୋଲି ନେକ୍ସସ୍, ଅନହୋଲି ନେକ୍ସସ୍। ଆପଣମାନେ ଜାଣିଛନ୍ତି, ଗୋଟେ ପଢିଲା ବେଳେ କଲେଜରେ ଯୋଉ ଜାଗାରେ ଅଛି ଆପଣ, ସେଠି 40ଟା ପିଲା ଥିବେ, 35 ଜଣ ଭଲ ପିଲା ଥିବେ, ତାଙ୍କ ଭିତରେ ଏକତା ନଥିବ, କିନ୍ତୁ 5 ଜଣ ଯୋଉ ଥିବେ କମ୍ପ୍ଲିକେଟେଡ କ୍ୟାରେକ୍ଟର, ତାଙ୍କ ଭିତରେ ଏକତା ଆସିଯିବ। ତେଣୁ ବର୍ତ୍ତମାନ କଣ କରାଗଲା ଏଇ ଯୁଗରେ? ଯଦି ଆମେ ଏଇଟାରେ ଆଧ୍ୟାତ୍ମିକତା ରଖିବା, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଏକ ସାଂସ୍କୃତିକ ପରିବେଶ ସୃଷ୍ଟି କରିବା, ସଂସ୍କାରମୟ କରିବା, ତେଣୁ ସେ ହେବ ସମାନ ଜଣେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ତାପରଟାକୁ ଆସିଯାନ୍ତୁ, କେମିତି ଜାଣିବା ଆମେ? କେମିତି ଜାଣିବା? ଅମୃତ ବିନୟ ବଚନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆଚ୍ଛା, ପଇସା ପଡେ କି? ଟିକେ କଥା, ମଧୁର କଥା, ସ୍ନେହବଳା କଥା, ପ୍ରେମଳ କଥା, ହସିକିରି ଯାହା ସଞ୍ଜୀବ କହିଲେ, ଭାଇନା ଆପଣ ଭଲ ନାଁଟେ ପାଇଛି, ମୁଁ ପାଇନି, ମୋ ଜେଜେ ଜେଜେବାପା ଦେଇଥିଲେ ହର ପ୍ରସନ୍ନ। हर वक्त जो प्रसन्न वो हर प्रसन्न, हर आदमी की जो प्रसन्न वो भी हर प्रसन्न। କିନ୍ତୁ ବେଳେ ବେଳେ ସବୁ ଆଦମୀ ପ୍ରସନ୍ନ ହୁଅନ୍ତି ନାହିଁ, ସେ ବି ମୋ ଉପରେ ଅପ୍ରସନ୍ନ ହେଇଯାନ୍ତି। କିନ୍ତୁ କଣ କରିବା ଆଜ୍ଞା, ରିଅଲିଟି is reality. ତେଣୁ ସେଇ ଅନୁସାରେ, ତେଣୁ କିଛି ପରଫେକ୍ଟ ନାହିଁ ରେ ବାପା। ଯେତେ ଯାହା କଲେ ବି ଯିଏ ମାନେ ନିଦରେ ଶୋଇଛି ତାକୁ ସିନା ହଲେଇକିରି ଉଠେଇଦବ, କିନ୍ତୁ ଯିଏ ଚେଇଁକିରି ଶୋଇଛି, ଯିଏ ଜାଣିକିରି ଶୋଇଛି, ତାକୁ କଣ ଉଠେଇବ? ଯିଏ ଜାଣିକିରି ଭୁଲ କରୁଛି, ଯିଏ ଷ୍ଟ୍ରାଟେଜିକାଲି ଅନ୍ୟର କ୍ଷତି କରୁଛି, ଯିଏ ଷ୍ଟ୍ରାଟେଜିକାଲି ତାର ବିରୁଦ୍ଧାଚରଣ କରୁଛି, ପ୍ରଚାର ପ୍ରସାର, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ନାହିଁ, ତାର ଇଗୋର ପ୍ରଚାର ପ୍ରସାର, ତାର ଅହମ୍ଭାର ପ୍ରଚାର ପ୍ରସାର, ତାର ଅପପ୍ରଚାର ଯିଏ କରିଚାଲିଛି, ତାକୁ ଆପଣ କଣଟା କରିବେ? କଣଟା କରିବେ? କାରଣ ସେ ବୁଡି ରହିଛି ଅହಂ ଭାବରେ, ସେ ବୁଡି ରହିଛି ସ୍ୱାର୍ଥରେ, ବୁଡି ରହିଛି ସୁନାମରେ। ଗଜପତି କହିଥିଲେ, ବହୁତ ଲୋକଙ୍କ ଟଙ୍କା ପଇସା ହେଇଗଲା ପରେ ସେ ଜଗନ୍ନାଥଙ୍କ ନାଁଟା ନିଅନ୍ତି ନିଜର ଇମେଜ ବଢିବାକୁ। ଉତ୍ସବ କରିଦେଲେ ହେଇଯାଏନି, ଅଭିନୟ କରିଦେଲେ ହେଇଯାଏ ନାହିଁ, ଅଷ୍ଟପ୍ରହରୀ କରିଦେଲେ ହେଇଯାଏ ନାହିଁ। ଶ୍ରୀକୃଷ୍ଣ କହିଥିଲେ, ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ, ତୁ କୋଉ କାମ କରୁଛୁ ନୁହଁ, କିନ୍ତୁ ଏ କାମ ପଛରେ इरादा क्या है, नियत क्या है? ଏଇଟା ପବ୍ଲିସିଟି ମେଣ୍ଟାଲିଟି କି ଆଧ୍ୟାତ୍ମିକ ମେଣ୍ଟାଲିଟି? ଏଥିରେ ତୋର ଆଚରଣ କଣ ଅଛି? ଫଟୋ ଦେଖିବା ପାଇଁ, ପବ୍ଲିସିଟି ପାଇଁ, ନ୍ୟୁଜ ପେପରରେ ବାହାରିବା ପାଇଁ ଏବଂ ଭାବରେ ଇଲେକ୍ଟ୍ରୋନିକ୍ସ ମିଡିଆରେ ବାହାରିବା ପାଇଁ ଆମର ଜାଣିଛ କେତେ କଭରେଜ ହେଇଗଲା ଓ ଉଦ୍ଦେଶ୍ୟ ସେଠି। କ୍ଷମା ଚାହୁଁଛି ସେମାନଙ୍କ ପାଖରୁ, କ୍ଷମା ଚାହୁଁଛି ସେମାନଙ୍କ ପାଖରୁ। ଠିକ ଅଛି, କରି ଚାଲନ୍ତୁ। ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ତେଣୁ ସେଇଭଳି ଭାବରେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କଣ ଏତେ ଟଙ୍କା ଖର୍ଚ୍ଚ ହଉଛି, କଣଟା ହେଇଯାଉଛି? ଭୁଲ ହେଲା କାନ ଧରିଦବା, ଭୁଲ ହେଇଛି। ଭୁଲ ହେଲା କାନ ଧରିଦବା, ଭୁଲ ହେଇଛି। ଭୁଲରୁ ଶିଖିବି, ନିଜକୁ ସଜାଡ଼ିବି, ସଚେତନ ରହିଲି, ସତର୍କ ରହିଲି, ସଜାଗ ରହିଲି, ନିଜକୁ ସଜାଡ଼ିଲି, ବାସ୍ ଶୁଦ୍ଧ ହେଲି, ଶୁଦ୍ଧ ହେଲି। ସଚେତନ, ସତର୍କ, ସଜାଗ, ବା ନିଜକୁ ସଜାଡ଼ିଲି, ଶୁଦ୍ଧ ହେଲି ଏବଂ ମତେ ଦେଖି ଆଉ କିଏ ଶୁଦ୍ଧ ହେଲେ। ସେଇ ତ ଭାଗବତରେ ଲେଖା ହେଇଛି ନା। ଅମୃତ ବଚନ କହିବାକୁ କଣ ଅସୁବିଧା ହେଇଯାଉଛି? କଣଟା ମୋର ହାତରୁ ଖାଇବା ଖାଉଛନ୍ତି? କିନ୍ତୁ ତାପରେ କଣ ହଉଛି? ତାପରେ ଗୋଟେ କଥା ଚେତେଇ ଦଉଛି, ଏଇ ଆମର ଶ୍ରୀମଦ ଭାଗବତ ଚେତେଇ ଦଉଛନ୍ତି। ଏଣୁ ଦୁର୍ଜନ, ଏଣୁ ଦୁର୍ଜନ ସଙ୍ଗ ଦୋଷ, ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଜ୍ଞାନ ଧ୍ୱଂସ, କରେ ସକଳ ଜ୍ଞାନ ଧ୍ୱଂସ। ତେଣୁ ଆମେ ଏଇଟାକୁ ପ୍ରତିଦିନ, ମୁଁ ଯୋଉ 11ଟି ବାଛିଛି, ଯୋଉଟା କି every day it will be used. ଯଦି ମୁଁ ଚାହୁଁଛି ଦୁର୍ଜନ ଦୁରୁଜୁହାର ଆମେ ବର୍ଣ୍ଣବୋଧରେ ପଢିଥିଲେ, ତେଣୁ କରି ଭାବନ୍ତୁ ଆପଣ, ଏଣୁ ଦୁର୍ଜନ ସଙ୍ଗ ଦୋଷ ସକଳ ଜ୍ଞାନ ସକଳ କରେ ସକଳ ଜ୍ଞାନ ଧ୍ୱଂସ, ସବୁ ଜ୍ଞାନ ଧ୍ୱଂସ ହେଇଯିବ। କିନ୍ତୁ ଆପଣ ଜାଣିଛନ୍ତି, ବହୁତ ଧାର୍ମିକ ଅନୁଷ୍ଠାନରେ ଅନେକ ଆଧ୍ୟାତ୍ମିକ ଅନୁଷ୍ଠାନରେ ଏଇ ଅନହୋଲି ନେକ୍ସସ୍, ଏଇ ଅନହୋଲି ନେକ୍ସସ୍, ସେମାନେ ଏକାଠି ହେଇଯାଆନ୍ତି। ତୁ ତ ମୁତୁରି, ମୁଁ ତ ମୁତୁରି, ହଂସେ ପାଇଁ ଧୋଇବା, ଆଲୋ ମୁତୁରି ଶୋଇବା। ଭଲ ଲୋକମାନେ ଏକାଠି ହେଇପାରନ୍ତିନି, ଏଇ ଲୋକମାନେ ଏକାଠି ହେଇଯାଆନ୍ତି। ସହଦେବ ଭାଇ ହସିଲେଣି, ଜାଣିଛନ୍ତି ସିଏ, କିଛି କହିବି ନାହିଁ, ଭଲ ଭାବରେ ଜାଣିଛନ୍ତି। ହଁ, ଗୋଟିଏ ଗାଁରେ ଦି ଦଳ ବାଡିଆ ବାଡି, ଜଗନ୍ନାଥ ମନ୍ଦିର ଆମର ଏଠି ହବ, ସେଠି ହବ। ଆରେ କି କଥା ହଉଛ? ସେ କହିବ ଆମର ତ୍ରିନାଥ ମନ୍ଦିର ଏଠି ହବ, ତ୍ରିନାଥ ମନ୍ଦିର ସେଠି ହବ। ସବୁ ବୁଝୁଛି। ଜଣେ ଭଦ୍ର ବ୍ୟକ୍ତି ମତେ ଆଜି କହିଲେ, ସେ 65 ବର୍ଷ ବୟସ, ରିଟାୟାର୍ଡ ଡକ୍ଟର ଦିଲ୍ଲୀରୁ, ତାଙ୍କର ଘରଟି ପ୍ରୋବ୍ଲେମ। କହିଲେ ମୁଁ ସବୁ ବୁଝୁଛି। ମୁଁ କହିଲି ସବୁ ବୁଝୁଛ, ମତେ କାହିଁ ପଚାରୁଛ? ରହୁଛି, ନମସ୍କାର କହି ଫୋନ କାଟିଲି। ଆଉ ସବୁ ବୁଝିଛ ତ କରୁନ ନାହିଁ। ବୁଝି ମୁଁ ବୁଝା, ବୁଝି ମୁଁ ବୁଝା, ଆରେ ଭକ୍ତ କେତେ ବୁଝଉଛୁ ବୁଝା, ମୁଁ ତ ବୁଝିବି ନାହିଁ, ମୁଁ ତ ବୁଝିବି ନାହିଁ। ସବୁ ଅଛନ୍ତି ଜଗତ ଗୋସାଇଁ, ସେ ତ ପ୍ରମିସ କରିଛି ମୁଁ ବୁଝିବି ନାହିଁ। ସଞ୍ଜୀବ କହୁଥା, କେତେ କହୁଥା, ରାତି ଅଧିଆ କହୁଥା ବିଚାର। ଥରେ ମତେ ସଞ୍ଜୀବ କହିଲେ ଯେ ଭାଇନା, ଆପଣ ସମସ୍ତଙ୍କୁ ଚିହ୍ନିଛନ୍ତି। ମୁଁ କହିଲି ନାଇଁ ରେ ବାପା, ମୁଁ କେବଳ ମତେ ଚିହ୍ନୁଛି, ଆଉ କାହାକୁ ନାହିଁ। ଜଣେ କହନ୍ତି ଆଜ୍ଞା ବୁଝେଇ ବୁଝେଇ ସେ ବୁଝିଲା ନାହିଁ। ମୁଁ କହିଲି ବାପା, ନିଜକୁ ବୁଝେଇ ଦେ, ସେ ଆଉ ବୁଝିବ ନାହିଁ, that's all. ମୁଁ ଯଦି କହିବି ଏ ସଞ୍ଜୀବ ବୁଝିଲାନି, ଏ ସଞ୍ଜୀବ ବୁଝିଲାନି, ଏ ସଞ୍ଜୀବ ବୁଝିଲାନି, ମୋ ମୁଣ୍ଡ ଯାହା ଯେତିକି ଚୁଟି ଅଛି ସେ ବି ପଳେଇବ, ଗଲା ସଇଲା। ତେଣୁ ମୁଁ ନିଜକୁ ବୁଝେଇଦେବି। ସଞ୍ଜୀବୀ ଯେତିକି ବୁଝିବା କଥା ବୁଝିଗଲା, ସାଚୁରେଟେଡ ବୁଝିବା, ଆଉ ବୁଝିବ ନାହିଁ। ରେ ହରପ୍ରସନ୍ନ, ନିଜେ ବୁଝିଯା, ଆଉ ମୁଣ୍ଡ ପିଟି ନା, ସରିଗଲା। ଏଇଥିରୁ ଭାବନ୍ତୁ, ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଜ୍ଞାନ ଧ୍ୱଂସ। ଦୁର୍ଜନ ଦୁରୁ ଜୁହାର, ନମସ୍କାର। ଆଉ ଦୁର୍ଜନ କେବେ ମାନିବନି ସେ ଦୁର୍ଜନ ବୋଲି, ସେ ଜଷ୍ଟିଫାଇ କରିବ, ମୁଁ ଠିକ, ମୁଁ ଠିକ, ମୁଁ ଠିକ, ଏମିତି ଠିକ, ସେମିତି ଠିକ, ସେମିତି ଠିକ। ତାଙ୍କ ପାଖରେ ପ୍ରବଳ ବୁଦ୍ଧି ଅଛି ଆଜ୍ଞା, ପ୍ରଭୁ ଦେଇଛନ୍ତି ତାଙ୍କୁ କୋଟା ଭର୍ତ୍ତି କରିକି। ତୁ ବୁଝେଇବୁ ମୁଁ କେମିତି, ମୁଁ କେମିତି, ଦୋଷ ମୋର କିଛି ନାହିଁ। ଆଉ ଗୋଟେ ତା ପାଖରେ ଅଛି, କିନ୍ତୁ ଆମ ଡର ଭୟ ନାହିଁ ଭାଗବତରେ। କଣ? ଯେ ପ୍ରାଣୀ ପରେ ହିଂସା କରେ, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନତରେ। ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ସକାଳ ପାହିଲେ ଆ ବିରୁଦ୍ଧରେ, ତା ବିରୁଦ୍ଧରେ, ତା ଜମି ଖାଇବି, ତା ଟଙ୍କା ଖାଇବି, କିନ୍ତୁ ଏମିତି ସେ ପୂଜା କରୁଥିବେ ଆଜ୍ଞା, 2 ଘଣ୍ଟା 3 ଘଣ୍ଟା ପୂଜା କରୁଥିବେ। ଏବଂ ପୂଜା ସମୟରେ ଏ ଦେଖିଲୁ ଫୋନ କଣ ଆସିଲା, ହଁ ମା ଫୋନ ଆଇଛି ଅମକର, କହିଦେ କହିଦେ ସେ ଟଙ୍କାଟା ପଠେଇ ଦଉ, ନହେଲେ ତାକୁ ଦେଖିଦେବି। ଓମ୍ ପ୍ରଭୁ ଦେଖ ପୂଜନ ମୁଁ କଣ କରିବି ପୂଜନ, ଏ କାହାର ପୁଣି ଫୋନ ଆସିଲା ଦେଖିଲୁ। ଆଜ୍ଞା ସତ କଥା ଏଇଟା। ଆମର ମଧୁସ୍ମିତା କଣ ହସି ହସି ଗଡ଼ିଲାଣି କଥା କଣ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ତ ପ୍ରାକ୍ଟିକାଲ କଥା କହୁଛି, ବହୁତ ଲୋକ ମତେ ପସନ୍ଦ କରନ୍ତି ନାହିଁ। ଆରେ କି ଭକ୍ତ ତୁ ହେଇଛୁ, ତୋ ତ ପର ଚିନ୍ତା, ସକାଳୁ ଉଠିଲେ ପର ଚିନ୍ତା, ପର ନିନ୍ଦା, ପରର ଗୁଛି କାଟିବି, ଇଏ କହିଲେନି, ସିଏ କହିଲେନି, ସିଏ କହିଲେନି, ସିଏ ବାଜେ ଲୋକ, ସିଏ ବାଜେ ଲୋକ। ଆରେ ବାଜେ ଲୋକ ଯିଏ ହେଲା, ତୁ କାହିଁକି ସମୟ ନଷ୍ଟ କରୁଛୁ? ତୁ ଭଲ ଲୋକ। ଆଉ ଗୋଟିଏ କଥା ମୋ ଗୁରୁଦେବ କହିଥିଲେ, ମୁଁ କହେ ଭଲ ମଣିଷ ହବା ପାଇଁ ଟାଇମ ଟ୍ୟାଲେଣ୍ଟ ଇନଭେଷ୍ଟ କର, ଭଲ ମଣିଷ ହବା ପାଇଁ ଟାଇମ ଟ୍ୟାଲେଣ୍ଟ ଇନଭେଷ୍ଟ କର। ମୁଁ ଭଲ ଲୋକ ବୋଲି ଅନ୍ୟକୁ ବୁଝେଇବାରେ ସମୟ ନଷ୍ଟ କର ନାହିଁ, ସେ ଭୁଲ କର ନାହିଁ, ସେ ଭୁଲ କର ନାହିଁ। ମତେ ଯୋଉମାନେ ଭୁଲ ବୁଝନ୍ତି, ଆପଣ ୟା କଲେ, ଆପଣ ସେୟା କଲେ, ଏଡେ ବଡ ଲମ୍ବା ଲମ୍ବା ଚାର୍ଟ ଲେଖନ୍ତି, ମୁଁ ଲେଖନ୍ତି I honour your views, ନମସ୍କାର, ଓମ୍ ବାସୁଦେବାୟ ନମଃ। କଣ ଆଜ୍ଞା, ଠିକ ନା ନାହିଁ? କଣ ସହଦେବ ଭାଇ କୁହନ୍ତୁ ଆଜ୍ଞା। ସେ ଯେମିତି ବୁଝିଛି ବୁଝିଛି, ଯେମିତି ବୁଝିଛି। ନୀଳ ଚଷମା ଲଗେଇଲେ ଦୁନିଆ ନୀଳ, ନାଲି ଲଗେଇଲେ ନାଲି। ମୁଁ କଣ ତା କାହିଁ କହିବି କଣ ଦୁନିଆଟା କେମିତି? ତାର ଯେତିକି ପ୍ରାପ୍ୟ ଅଛି ବୁଝିବାର, ଏଠି ମୁଁ ତ ନାହିଁ, ସ୍ୱାମୀ ବିବେକାନନ୍ଦ ବି ପାରିନଥିଲେ। ତାପରେ କହିଛି ବୁଝି ବିଚାରି କର୍ମ କଲେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡଇ ଭଲେ। ବୁଝିବ ବିଚାରିବ ଦିଟା ଅଲଗା। ବୁଝିବ, ଆମେ ତ ଶୁଣିବାକୁ ଧୈର୍ଯ୍ୟ ନାହିଁ, ବୁଝିବ କଣ? ଲିସନ, ଅଣ୍ଡରଷ୍ଟାଣ୍ଡ, ରିଅଲାଇଜ, ଆକ୍ସନ। ଏରେ ଶୁଣୁ, ବୁଝୁ, ହେଜେ, ଆକ୍ସନ ନାଇଁ। ଗୁରୁଜନ ମାନେ ବି କହିଲା ବେଳକୁ ଆର ଅଧା କହିଥିବା ଜୀବ ଖଲ ଖଲ ହବ କହିବା ପାଇଁ, ଜୀବ ଖଲ ଖଲ ହବ କହିବା ପାଇଁ। ଆଉ ସେ ବୁଝିବ କଣ, ଆଉ ସେ ହେଜିବ କଣ? ବୁଝିବ କଣ, ହେଜିବ କଣ? ଏ ସହଦେବ ଭାଇ ଡାକ୍ତର ଲୋକ, ମୁଁ ଦେଖିଛି ଏଠି ଆମର କହନ୍ତି, ମୁଁ ଡାକ୍ତରଙ୍କ କତିକି ଗଲି ଯେ ଭଲ ଡାକ୍ତର ମନ ବୁଝିଲା ନାହିଁ। କାହିଁକି ମା ରୋଗ ଅଧା ଶୁଣୁ ଶୁଣୁ ପ୍ରେସକ୍ରିପସନ ଲେଖିଦେଲେ, ତା ମନ ବୁଝୁନାହିଁ। କିନ୍ତୁ ସେ ଯେ କେତେ ଏକ୍ସପିରିଏନ୍ସ ବୁଝୁନାହିଁ। ଡାକ୍ତର ଯଦି ସବୁ ଶୁଣିଥାନ୍ତେ, ଆହା ଆଚ୍ଛା ଆଚ୍ଛା, ଆହା ଆଚ୍ଛା ଆଚ୍ଛା, ତାପରେ ଲେଖିଥାନ୍ତେ, ହେଇଥାନ୍ତା। ତେଣୁକରି ସେଇ କଥା ହେଲା, ବୁଝି ବିଚାରି କର୍ମ କଲେ, ବୁଝିବ ବିଚାର କରିବ। ଆଜ୍ଞା ବିଚାର କରିବା ହଉଛି ରିଅଲାଇଜେସନ। ରିଅଲାଇଜେସନ ହେଲା ଅନ୍ତଃକରଣ ଶୁଦ୍ଧି, ଆମର ଭିତରେ ତର୍ଜମା କରିବା। ରିଅଲାଇଜେସନ କଣ? ସୁନାକୁ ଆଜ୍ଞା କଷଟି ପଥରରେ ଘଷିବା, ବୁଝିବା, ବୁଝିବା, ବୁଝିବା ଏତେ ସହଜ ନୁହଁ। ବୁଝି ନ ପଚାରିଲେ ପଚାରିବା। ଲିସିନ୍, ଅଣ୍ଡରଷ୍ଟାଣ୍ଡ, ରିଅଲାଇଜ, ଆକ୍ସନ, ଚାରିଟା stage. Active listening. Listening is an art. ଏତେ ସହଜ କଥା ନୁହଁ। Hi bye culture, I know everything, over smart. ଆଜିକାଲି ତ ସମସ୍ତ କାହାକୁ ବୁଝେଇବା, ଏଇ କଥା ମୁଁ ଜାଣିନି। ତାପରେ ଯେତେବେଳେ ଠିକିବେ, ଧୋକା ଖାଇବେ, ଓହୋ, ଓ ଏଇଟା କି, ମୁଁ ଏଇଟା ଜାଣିନଥିଲି, ମୁଁ ଭାବିଲି ଏଇଟା ସେଇଟା। ତୁ ରସଗୋଲାକୁ ଗୁଲଗୁଲା ଭାବିବୁ, ଗୁଲଗୁଲା ହେଇଯିବ ରସଗୋଲା। ଆପଣ ଭାବନ୍ତୁ, ଯେହେତୁ ଆଜ ଏ ସାଇକୋଥେରାପିଷ୍ଟ ଗତ 40 ବର୍ଷ ଧରି ଆକ୍ରସ୍ ଗ୍ଲୋବ ଫ୍ୟାମିଲି କାଉନସିଲିଂ କରୁଛି, କୋଉ କଣ୍ଟ୍ରି ନାହିଁ। ଯୋଉମାନେ କରୁଛନ୍ତି ମୁଁ ଜାଣିଛି ସେମାନେ କୋଉଭଳି ଭାବରେ ଅଲଗା ଦୁନିଆରେ ଅଛନ୍ତି। ମାନେ ଡାଉନ ଟୁ ଆର୍ଥ ନୁହଁ, ପ୍ରାକ୍ଟିକାଲ ନୁହଁ, ପ୍ରାଗମାଟିକ ନୁହଁ, ରିଅଲିଟି ନୁହଁ, ଭାସୁଛନ୍ତି ବାଦଲରେ। କେମିତି ହବ ଆଜ୍ଞା? ଆଉ ଗୋଟେ ବଢିଆ କଥା, ସୂର୍ଯ୍ୟଙ୍କ ଉପରେ ବିଶ୍ୱାସ ଅଛି, ଚନ୍ଦ୍ରଙ୍କ ଉପରେ ବିଶ୍ୱାସ ଅଛି, ଜ୍ୟୋତିଷ ଉପରେ ବିଶ୍ୱାସ ଅଛି, ପଣ୍ଡିତଙ୍କ ଉପରେ ବିଶ୍ୱାସ ଅଛି, ରାଶି ଗଣନାରେ ବିଶ୍ୱାସ ଅଛି, ବାସ୍ତୁବାଦରେ ବିଶ୍ୱାସ ଅଛି, ସବୁ ଉପରେ ବିଶ୍ୱାସ ଅଛି, ମୁଦି ପଥରରେ ବିଶ୍ୱାସ ଅଛି, ତାବିଜରେ ବିଶ୍ୱାସ ଅଛି, ଫୋରକାଷ୍ଟିଂ ଜାତକରେ ଡେଲି ଫୋରକାଷ୍ଟିଂ ବିଶ୍ୱାସ ଅଛି। ଖାଲି ଗୋଟିଏ ବିଶ୍ୱାସ ନାହିଁ, ମୋର ନିଜ ଉପରେ ବିଶ୍ୱାସ ନାହିଁ। ଆପଣ ଭାବନ୍ତୁ, ଆପଣ ଭାବନ୍ତୁ କଣ ହବ, କି ଦୁଃଖଦାୟକ। ଏ ମଣିଷର ସବୁ ଉପରେ ଦୁଃଖ ବିଶ୍ୱାସ ଅଛି, ପିନ୍ଧିଥିବା ପଥର ମୁଦି ଉପରେ, ତାବିଜ ଉପରେ, ଭାଗ୍ୟ ଉପରେ, ଜ୍ୟୋତିଷ ଉପରେ, ଗଣନା ଉପରେ। ଟିଭି ଖୋଲି ଦଉଛି, ଆଜି ଦିନ କେମିତି କଟିବ, ଆଜି ଶନିବାର ପିନ୍ଧିବି କଳା ଡ୍ରେସ, ଖୋଜି ଖୋଜିକିରି କଳା ଡ୍ରେସ ପିନ୍ଧିବ, ସେ ଛିଣ୍ଡା ହେଇଥାଉ ପଛେ ପିନ୍ଧିବ, କାରଣ କଳା ପିନ୍ଧିବାକୁ ଅଛି ପରା। ସବୁ ବିଶ୍ୱାସ ଅଛି, କିନ୍ତୁ ନିଜ ଉପରେ ବିଶ୍ୱାସ ନାହିଁ। ଯୋଉ ଲୋକର ଆତ୍ମବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ନାହିଁ, ଏଇ ନିଜ ଆମରି ଭିତରେ ଆତ୍ମା ଅଛି, ବ୍ରହ୍ମ ଅଛି, ପ୍ରଭୁତ୍ୱ ଅଛି, ଦେବତ୍ୱ ଅଛି। ଏଇଠି ବ୍ରହ୍ମ ଅଛି, ଏଇଠି ମନ୍ଦିରରେ ନାହିଁ, ବ୍ରହ୍ମ ଏଇଠି ଅଛି। ସେଇ ବ୍ରହ୍ମକୁ ଖୋଜ, ସେଇ ବ୍ରହ୍ମକୁ ଦୂଷିତ କର ନାହିଁ, ସେଇ ବ୍ରହ୍ମକୁ କଳୁଷିତ କର ନାହିଁ, ସେଇ ବ୍ରହ୍ମକୁ ଅପବିତ୍ର କର ନାହିଁ, ସେଇ ବ୍ରହ୍ମର ଇଜ୍ଜତ ବୁଝ, ତାହେଲେ ହବ। ସବୁ ମୋରି ପାଖରେ ଅଛି, କୁଆଡେ ଯିବା ଦରକାର ନାହିଁ, ବସିଲେ ହବ। ତାପରେ ଆଉ ଗୋଟିଏ ଜିନିଷ ଯୋଉଟା କି ଲୋକ ବୁଝନ୍ତି ନାହିଁ, କଣ? ସମ୍ପଦ ନୁହେଁ ନିଶ୍ଚଳ, ସମ୍ପଦ ନୁହେଁ ନିଶ୍ଚଳ, ଯେସନ ସମୁଦ୍ର ଉଲ୍ଲଳ। ସମ୍ପଦ ଟଙ୍କା ସଫା, ଲୋକ କହନ୍ତି ମୋର ଏତେ ଟଙ୍କା ଅଛି, ସୁଇସ୍ ବ୍ୟାଙ୍କରେ ଟଙ୍କା ଅଛି, ଏଠି ଅଛି, ଦିଲ୍ଲୀରେ ଫ୍ଲାଟ ଅଛି, ଲଣ୍ଡନରେ ଫ୍ଲାଟ ଅଛି, କାନାଡାରେ ଫ୍ଲାଟ ଅଛି, ଏଠି ଫ୍ଲାଟ ଅଛି। ଠିକ ଅଛି। ସମ୍ପଦ ନୁହେଁ ନିଶ୍ଚଳ, ଆଜି ଅଛି କାଲି ନଥିବ। ତାହା ପଥର ହିମାଳୟ ନୁହଁ, ପାହାଡ ନୁହଁ, ତାହା ସ୍ଥିର ନୁହଁ। ଯେସନ ସମୁଦ୍ର ଉଲ୍ଲଳ, ସମୁଦ୍ରରେ ଯେତେବେଳେ ବଡ ଜୁଆର ଆସେ, ବଡ ଜୁଆର ଆସେ, ନେକ୍ସଟ ମୁହୂର୍ତ୍ତରେ ପଡିଯାଏ। ତେଣୁ ଯିଏ ଏଇଟା ବୁଝିଛି ବସ୍ତୁବାଦୀ ଦୁନିଆରେ, ସିଏ ଟଙ୍କା ଦରକାର, କିନ୍ତୁ ଟଙ୍କାର ମୋହରେ ଟଙ୍କା ଜୀବନର ଲକ୍ଷ୍ୟ ନୁହଁ, ସେ ସେଥିରେ କେବେ ଯିବ ନାହିଁ, ସେ କେବଳ ଯିବ ନାହିଁ। Is not the things, that is the most important things. ତାପରେ ଇଏ ହେଲା ଗୋଟେ କଥା। ଆଣ୍ଡ ଶେଷରେ ହଉଛି ସାକ୍ଷାତେ ଗୁରୁ ଯେ ଈଶ୍ୱର, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଜୀବନରେ ଆଜ୍ଞା ଗୁରୁ ଦରକାର, ଜୀବନରେ ଆମର ଗୁରୁ ଦରକାର। ଏଇ ଶ୍ରୀମଦ ଭାଗବତ ହିଁ ଆମର ଗୁରୁ, ଏଇ ଶ୍ରୀମଦ ଭାଗବତ ହିଁ ଆମର ଗୁରୁ। ସିଏ ଯାହା ଶିଖଉଛି, ଗୁରୁ ଖାଲି ମଣିଷ ନୁହଁ, ପଣ୍ଡିତ ନୁହଁ, ଭଣ୍ଡ ଭକ୍ତ ନୁହଁ, ସେ କଥା ନୁହଁ। ଯିଏ ଯୋଉ ଶାସ୍ତ୍ର ବହି ବି ଆମର ଗୁରୁ। ଆମର ନିଜର ଭୁଲ ଆମର ଭୁଲ, କାରଣ ଆମ ନିଜ ଭୁଲରୁ ଆମେ ଶିଖୁଛୁ। ଯଦି ଆମେ ନିଜ ଭୁଲରୁ ଶିଖିଲୁ, ଆମର ଭୁଲ ଆମର ହେଲା ଗୁରୁ। ଆମର ବହିଟିରୁ ଶିଖିଲୁ, ବହି ହେଲା ଆମର ଗୁରୁ। ଛୋଟ ପିଲାଠାରୁ ଶିଖିଲୁ, ସିଏ ବି ହେଲା ଆମର ଗୁରୁ। ଅବଧୂତ କେତେ ପ୍ରକାର ଗୁରୁ ଥରେ ଜାଣିଥିଲେ। ତେଣୁକୁ ଗୁରୁ ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଏଇ 11ଟି ମୁଁ ଆଜି ବାଛିଥିଲି ଆପଣମାନଙ୍କୁ କହିବି ବୋଲି। ସେଇ 11ଟା ଭିତରେ ଜୀବନର ଦର୍ଶନ ଥୁଆ ହେଇଛି। ଆମେ ଜାଣିଛେ, କିନ୍ତୁ ଆଚରଣ କରୁନେ, ପ୍ରାକ୍ଟିସ କରୁନେ। ପ୍ରାକ୍ଟିସ କରନ୍ତୁ। ପୋଥି ବାଇଗଣ ବାରି ବାଇଗଣ ଅଲଗା, ପୋଥି ବାଇଗଣ ବାରି ବାଇଗଣ ଅଲଗା। ଆପଣ ଭାବନ୍ତୁ ଦେଖିକି, ପୋଥି ବାଇଗଣ ବାରି ବାଇଗଣ ଅଲଗା। କାହାର ସ୍ୱପ୍ନ ନାହିଁ? କାହାର ସ୍ୱପ୍ନ ନାହିଁ? ସମସ୍ତଙ୍କର ସ୍ୱପ୍ନ ଅଛି। ଅନାଥ ପିଲାଟାର ସ୍ୱପ୍ନ ଅଛି। ବସ୍ତିରେ ରହୁଥିବା ଚାଳ ପାଣି ବର୍ଷା ହେଲେ ଆମେ ହେଉଛୁ, ଏ ଯୋଉ ବାତ୍ୟା ହେଲା, ଆଜି ଆସିଲା, 2 ଦିନ କାଳ ହବ, ବର୍ଷା ହବ, ଡିପ୍ରେସନ ହବ, ଆମେ କୋଠା ଘରେ ରହି ଆମେ ଦୁଶ୍ଚିନ୍ତା ହେଇଯାଉଛୁ। କିନ୍ତୁ ସ୍ଲମରେ ଅଛି, ତାର ଯେତେବେଳେ ଚାଳରୁ ପାଣି ଗଳୁଛି, ସେ ଦୁଃଖ ହଉନାହିଁ। ଆଣରେ ରଖ, କିଏ ବାଲ୍ଟି ରଖୁଛି, କିଏ ଡେକ୍ଚି ରଖୁଛି, କିଏ ବେଲା ରଖୁଛି, because ସେମାନେ ସେଟାକୁ ଆକ୍ସେପ୍ଟ କରିଦେଇଛନ୍ତି। This is life, this is life, this is life. ସେମାନେ ସେଟାକୁ ଆକ୍ସେପ୍ଟ କରିଦେଇଛନ୍ତି। That is practical aspect of life, that is the truth of life. ଏବଂ ସେମାନେ ଭାବୁଛନ୍ତି ତାଙ୍କର ମନ ଦୁଃଖ ନାହିଁ, କାରଣ ଏଇଟା ତ ମୋର ଜୀବନ, ମନ ଦୁଃଖ କାହା ପାଇଁ କରିବି, କିଛି ତ ପାଇବାର ନାହିଁ। ଇଏ ହେଲା ଗୋଟେ ପାର୍ଟ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଶ୍ରୀମଦ ଭାଗବତକୁ ଘରେ ରଖନ୍ତୁ, ପଢନ୍ତୁ, ଠିକ ଅଛି, କିନ୍ତୁ ଆଚରଣ କରନ୍ତୁ। ଗୋଟିଏ ଗୋଟିଏ ପଦ ନିଅନ୍ତୁ, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନତରେ। ସେ ଯେତେ ଦେବତା ପୂଜୁ କର ଆଜ୍ଞା, ସେ ହବ ନାହିଁ। ତେଣୁ ମୁଁ ପ୍ରମିସ କରୁଛି, ମୁଁ କାହା ପ୍ରତି ହିଂସା କରିବି ନାହିଁ, ଅହଙ୍କାର କରିବି ନାହିଁ। ଯିଏ ମତେ ଗାଳି ଦେଲା, ମୁଁ ତାକୁ କ୍ଷମା କରିବି, କ୍ଷମା କରିବି, ଭଲ ପାଇବି। ତୁମାରା ନଫରତ ମେରା ପ୍ୟାର, ତୋର ଘୃଣା ମୋର ପ୍ରେମ, ମୋର ପ୍ରେମ ମୋର ପ୍ରେମ। ଗୋଟେ ଏକ୍ସପେରିମେଣ୍ଟ କହୁଛି। ଗୋଟେ ଗ୍ଲାସରେ ମଇଳା ପାଣି ଅଛି, ଫୋପାଡ଼ନ୍ତୁ ନାହିଁ। ସେ ଗ୍ଲାସଟା ନେଇ ପାଇପ୍ ତଳେ ରଖନ୍ତୁ, ପାଇପ୍ ଖୋଲି ଦିଅନ୍ତୁ, ଭଲ ପାଣି ପଶିବ। 5 ମିନିଟ ପରେ ଦେଖିବେ ଗ୍ଲାସରେ ଖାଲି ପିଓର ୱାଟର ଅଛି। ସେ ପଳେଇଥିବ କୁଆଡେ ମଇଳା କଥାଟା। ଯିଏ ଆପଣ ଘୃଣା କରୁଛି, ଯିଏ ଭୁଲ ବୁଝୁଛି, ତାକୁ ଘୃଣା କରନ୍ତୁ ନାହିଁ, ତାକୁ ଭଲ ପାଆନ୍ତୁ, ଶ୍ରଦ୍ଧା ଦିଅନ୍ତୁ। ତାର ଭଲ ପାଇବା ଦରକାର, ଶ୍ରଦ୍ଧା ଦରକାର, ପ୍ରେମ ଦରକାର ଏବଂ ତାକୁ ଆନ୍ତରିକତା ଦିଅନ୍ତୁ। ତାପରେ ଦେଖିବେ ସେ ଚେଞ୍ଜ ହେଇଯାଇଥିବ। This is practice. ଏଇ ଯେତେବେଳେ ଆପଣ ମାନେ ପ୍ରାକ୍ଟିସ କରିବେ, ତାପରେ ଦେଖିବେ କୋଉଠି ଆସିକିରି ପହଞ୍ଚିଯିବ। ଆଣ୍ଡ the last part, ମାତ୍ର 5 ମିନିଟ୍ ଭିତରେ ସାରିଦେବା। କଣ୍ଟିସ୍ଥାନ ସେ ହେଲା, ମୁଁ ଯୋଡ଼ିଏ କଥା କହିବି, ଅ ଆଉ ଆ, ଅ ଆଉ ଆ। ସମସ୍ତେ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, ସୁଖ ଶାନ୍ତିରେ ରହିବାକୁ ଚାହାନ୍ତି। ମୁଁ ଆଜି ଗୋଟେ ଫର୍ମୁଲା, ସବୁଥର ନୂଆ ନୂଆ ଫର୍ମୁଲା ଦିଏ। ଆଜି ଅ ଆଉ ଆ ଫର୍ମୁଲା ଆମର ସଞ୍ଜୀବ ନଭେମ୍ବର 15ରେ ଯୋଉଟା ଆମର ନାଇଜେରିଆର ହିନ୍ଦୁ କମ୍ୟୁନିଟି ଦିଆହେଇଥିଲା, ସେ ମନେ ରଖିବେ ଭାଇନା, ମନେ 3D, delete, detach ଆଉ ଡିଲିଟ୍। ମନେ ରଖିଛି କି ଭୁଲିଗଲେଣି କଣ କେଜାଣି, କିନ୍ତୁ କହିଲେ ଯେ ଲେଖିକି ରଖିଛି ବୋଲି। ତେଣୁ ଏଇ ଯୋଉ ହେଲା ଅ ଆଉ ଆ, ଅ ଆ, କେମିତି ଜୀବନଟାକୁ ଆନନ୍ଦ ଆସିବ, ଆପଣଙ୍କର ଖୁସି ଆସିବ, ସୁଖ ଶାନ୍ତି କହୁଛି। ଅର ହେଲା ଯେକୌଣସି ଜିନିଷରେ ତରତର ହବାର ନାହିଁ, ଅନୁଧ୍ୟାନ କରିବା, ଅନୁଧ୍ୟାନ କରିବା, ଡିପ୍ ଥଟ୍, ଚିନ୍ତନ କରିବା, ଶୁଦ୍ଧ ଚିନ୍ତନ କରିବା, ସତ୍ ଚିନ୍ତନ କରିବା। ତରତର ହବା ନାହିଁ, ଡେରି କରିବା ହଉ ପଛେ ଡେରି, ଅନୁଧ୍ୟାନ କରିବା। Never be in hurry to reply. ଅନୁଧ୍ୟାନ କରିବା, that is research, that is exploring, explore it, explore it, experiment it. ଅନୁଧ୍ୟାନ, ଲେଖି ରଖନ୍ତୁ ଆପଣ ଯଦି ହେବେ ଟିକେ ଲେଖି ରଖନ୍ତୁ। ଅନୁଧ୍ୟାନ କରିବା, ତାପରେ ଅନୁଧ୍ୟାନ କରିବା ବା ତାକୁ ଅଧ୍ୟୟନ କରିବା, ଯୋଉଟା ହଉ, ଅନୁଧ୍ୟାନ ହଉ, ଅଧ୍ୟୟନ ହଉ। ଯେତେବେଳେ ଅନୁଧ୍ୟାନ କରିବେ, ଅଧ୍ୟୟନ କରିବେ, ଅଧ୍ୟବସାୟ କରିବେ, ଗୋଟିଏ କଥା ହବ, କଣ ଜାଣିଛନ୍ତି? ଅନୁଭବ। ଆମେ ପବନ ଦେଖିନୁ, ପବନ ନେଇକିରି ବଞ୍ଚିଛୁ, କିନ୍ତୁ ଆମେ ଅନୁଭବ କରିଛୁ। ଯେତେବେଳେ ଅଧ୍ୟୟନ କରିବେ, ଆପଣ ଅନୁଭବ କରିବେ, ଅନୁଭବ କରିବେ, ଅନୁଭବ କରିବେ। ପ୍ରଭୁଙ୍କର କୃପା ମୁଁ ଅନୁଭବ କରୁଛି, ପ୍ରଭୁଙ୍କର ଆଶୀର୍ବାଦ ମୁଁ ଅନୁଭବ କରୁଛି, ପ୍ରଭୁଙ୍କର ଆଶୀର୍ବାଦ ମୁଁ ଅନୁଭବ କରୁଛି। ମୁଁ ଯୋଉ ଅନୁଭବ କରୁଛି, ସେ ଅନୁଭବରେ ଅଛନ୍ତି, ଭାବରେ ଅଛନ୍ତି ଭାବ ବିନୋଦ ଠାକୁର। ମୁଁ ଅନୁଭବ କରୁଛି, ଆଖି ବନ୍ଦ କରି ମୁଁ ଅନୁଭବ କରୁଛି ତାଙ୍କୁ। ସେ ଅନୁଭବଟା ବଡ କଥା। ଅନୁଭୂତିରେ ଜଗନ୍ନାଥ, ବହୁତ ବହି ଲେଖା ହେଇଛି, ଲେଖା ହେଇଛି ଅନୁଭୂତିରେ ଜଗନ୍ନାଥ। ଆଉ ଅନୁଭବ ପରେ ହେଲା ଅନୁସରଣ କରିବା, ପ୍ରାକ୍ଟିସ କରିବା, ସେଇ ବାଟରେ ଯିବା। ଯୋଉଟା ମୁଁ ଅନୁଭବ କଲି, ସେଇ ବାଟରେ ଯିବି, ସେଇ ବାଟରେ ଯିବି, ସେଇ ବାଟରେ ଯିବି। ତେଣୁ ଅଧ୍ୟୟନ, ଅନୁଭବ ଏବଂ ଅନୁସରଣ, ଏଇ ତିନିଟା କଥା ଆଜ୍ଞା ଯୋଉଠି ଫର୍ମୁଲା ପକାନ୍ତୁ। ଏଇ ଲୋକ ମତେ ଏଣୁ ତେଣୁ କଥା କହୁଛି, ମୁଁ ଅନୁଧ୍ୟାନ କରିବି, ଅଧ୍ୟୟନ କରିବି, ଏ ଲୋକର ଚରିତ୍ର କଣ, ଅନୁଭବ କଣ, ସଂସ୍କାର କଣ, ଉଦ୍ଦେଶ୍ୟ କଣ, କାହିଁ ମୋ ପାଖରେ ଏଭଳି କଥା କହୁଛି, ତା ପାଖରେ ଅନୁଧ୍ୟାନ କରନ୍ତୁ। Don't come to conclusion immediately. ଧୀରେ ଧୀରେ ଅନୁଭବ କରିବେ, ଏ ଲୋକଟା ଛଳନା କରୁଛି, ଏଟା ଗୋଟେ ଡୁପ୍ଲିକେଟ ଲୋକଟା, ଏ ଲୋକର ଚରିତ୍ର ଏଭଳି, ସେଠି ୟା କହିଥିଲା, ସେଠି ୟା କହିଥିଲା। ତେଣୁ ଆପଣ ଅନୁଭବ କରିବେ ଆଉ ସେଇ ଅନୁସାରେ ଅନୁସରଣ କରିବେ, ଅନୁସରଣ କରିବେ। ପ୍ରତ୍ୟେକ ଜିନିଷରେ ଫର୍ମୁଲାଟା ଆପଣ ପକେଇ ପାରିବେ। ଆଟାକୁ ଆସିବା। ଆପଣ ସତ କଥା କୁହନ୍ତୁ, ଏ ଦୁନିଆରେ କିଏ ଅଛି ଯିଏ କି ଟିକେ ଆଦର ଚାହେଁନି? କିଏ ଆଦର ଚାହେଁନି? ଆରୁ ଆସିଲା ଆଦର। କିଏ ଚାହେଁନି? ଛାତିରେ ହାତ ଧୋଇ କହିଲ, କିଏ ଚାହେଁନି ଆଦର ଟିକେ? ମତେ ସମସ୍ତେ ଆଦର କରନ୍ତୁ, ମତେ ସମସ୍ତେ ଆଦର କରନ୍ତୁ, ଭଲ ପାଆନ୍ତୁ, ପ୍ରଶଂସା କରନ୍ତୁ। ଆଟା ହେଲା ଆଦର। ଆରେ ଆଦର ଦେଲେ ସିନା ମିଳିବ, ମାଗଣାକୁ ମିଳିବ ନା କଣ? ଆଦର ଦେଲେ ସିନା ମିଳିବ। ତେଣୁ ଆଦର। ଆଚ୍ଛା, ଆପଣ ଯେତେବେଳେ ଭଲ କାମ କରିବେ, ଆଦର ଆସିବ, ଲୋକ ଭଲ ପାଇବେ, ଆପଣ ଦେଖିଲେ ଖୁସି ହେବେ। ତେଣୁ ଭଲ କାମରେ କଣ ହବ? ଅହଙ୍କାର ନଥିବ, ସ୍ୱାର୍ଥ ନଥିବ, ଲୋଭ ନଥିବ, ପୁଣି ବାଗଡ଼ ଆସିଲା। ଆଉ କଣ ନଥିବ? ଥିବ, ସଂସ୍କାର ଥିବ, ଶୃଙ୍ଖଳା ଥିବ। ତେଣୁ ଯାହାର ସଂସ୍କାର ଅଛି, ଯାହା ପାଖରେ ଶୃଙ୍ଖଳା ଅଛି, ଯିଏ ଭାବରେ ଆଚରଣ କରୁଛି ଶୁଦ୍ଧ ଅଛି, ଶୁଦ୍ଧ ଭାବନା ଅଛି, ଶୁଦ୍ଧ ଆଚରଣ ଅଛି, ପରଫର୍ମିଂ, ସେ ଆଦର ପାଇବ ହିଁ ପାଇବ। ଏତିକି ଇନଭେଷ୍ଟ କଲେ ଆସିବ ଆଦରଟା। ସ୍ନେହ ଦେଲେ ସ୍ନେହ ମିଳିବ, ଭଲ ପାଇବା ଦେଲେ ଭଲ ମିଳିବ। ଆଦରଟା ଆସେନି ମାଗଣାକୁ। ଇନଭେଷ୍ଟ, ହାରଭେଷ୍ଟ, ଇନପୁଟ, ଆଉଟପୁଟ। ଆଦର ମିଳିଗଲା ନା? ଆଦର ମିଳିଲା ପରେ ଆଉ କଣ ଦରକାର? ଟିକେ ଆଶିଷ ଦରକାର। ଆପଣ ହାତଟା ମୋ ମୁଣ୍ଡ ଉପରେ ଥାଉ, ଟିକେ ଆଶୀର୍ବାଦ ଦରକାର। ଆରେ ସେଇଭଳି ଭଲ କାମ କଲେ ସିନା ଆଶୀର୍ବାଦ ଆସିବ, ନହେଲେ ତ ଅଭିଶାପ ଆସିବ। ଦୁଆଏଁ କେମିତି ଆସିବ? ଦୁଆଏଁ କେମିତି ଆସିବ? ସେଇଭଳି ଭଲ କାମ କଲେ। ତେଣୁ ଆଦର ପରେ ଆଶିଷ ହେଲା।
ଆପଣ ଯେତେବେଳେ ଆଦର ପାଇଲେ, ଆଶିଷ ପାଇଲେ, ଅଟୋମେଟିକାଲି ଆନନ୍ଦ ଆସିଗଲା। ଆରେ ତିନିଟା, ଆଦର, ଆଶିଷ, ଆନନ୍ଦ। ଆଦର, ଆଶିଷ, ଆନନ୍ଦ ଆସିଗଲା ନା? ଆଦର ଆସିଲା, ଆଶିଷ ଆସିଲା, ଆନନ୍ଦ ଆସିଲା। ଆଉ କଣ ଦରକାର ଆଜ୍ଞା କହିଲେ ଦେଖିବା? ଏ ତିନିଟା ମିଳିଲା ପରେ ଯଦି ଲୋକ ଆପଣଙ୍କୁ ଦେଖିଲେ, ଭଲ ପାଇଲେ, ଖୁସି ହେଲେ, ଆଦର ଦେଲେ, ଆପଣଙ୍କର ଆଶୀର୍ବାଦ ଦେଲେ, କାମ ଏଇଠି ହେଇଗଲା, ବାସ୍ ସରିଲା। ତାପରେ ଆନନ୍ଦ ଆସିଲା, ଆଉ କିଛି ହବ ନାହିଁ। ତେଣୁ ଅନୁଧ୍ୟାନ କରିବେ, ଅନୁଭବ କରିବେ, ଅନୁସରଣ କରିବେ, ଅନୁଶୀଳନ କରିବେ, ତାପରେ ଆଦର ଆସିବ, ଆଦର ଆସିବ, ଆଶିଷ ଆସିବ, ଆନନ୍ଦ ଆସିବ। କିନ୍ତୁ ଗୋଟିଏ କଥା ଆଉ ବି ଅରେ କିଛିଟା ଅଛି ଯୋଉଟା କରିବା ନାହିଁ। ଅଭିଯୋଗ କରିବା ନାହିଁ, ଅବରୋଧ କରିବା ନାହିଁ, ଅନୁଚିତ କାର୍ଯ୍ୟ କରିବା ନାହିଁ, କାହାକୁ ଅପମାନ କରିବା ନାହିଁ। ତେଣୁ ଅଭିଯୋଗ କରିବା ନାହିଁ, ଅବରୋଧ କରିବା ନାହିଁ, ଅପମାନ କାହାକୁ କରିବା ନାହିଁ, ଅନୁଚିତ କାମ କରିବା ନାହିଁ, ଅବାଟରେ ଯିବା ନାହିଁ, ଶେଷରେ ଅମଣିଷଟିଏ ହବା ନାହିଁ। ଶ୍ରୀମଦ୍ ଭାଗବତ କଥାମୃତ ଚର୍ଚ୍ଚା କଲେ ତ ଚାଲିଥିବ, ଚାଲିଥିବ। ବାସ୍, ମତେ ଯେତିକି ସମୟ ଦିଆହେଇଥିଲା ତାଠାରୁ ମୁଁ କିଛି ସମୟ ବୋଧେ 5 ମିନିଟ୍ ଖଣ୍ଡେ ଅଧିକା ଚାଲିଯାଇଛି। କିନ୍ତୁ ଯାହା ଭାବିଥିଲି, ଯାହା ଆପଣମାନଙ୍କୁ ଜୀବନର ଅନୁଭୂତିଟାକୁ କହିବି ବୋଲି, ସେଟା ଆପଣଙ୍କୁ କହିଲି। ଯଦି ମୋ ହୃଦୟରୁ ବାହାରିଥିବା ଏ କଥାପଦ ଆପଣଙ୍କ ହୃଦୟକୁ ଛୁଏଁ ଏବଂ ଆପଣ ଯଦି ନିଜ ଭିତରେ ଅନୁଧ୍ୟାନ କରି, ଅଧ୍ୟୟନ କରି, ଅନୁଭବ କରିବେ ନାଇଁ, ଏଗୁଡ଼ାର କିଛି ଅଂଶ ଆପଣ ଜୀବନରେ କାମ ଆସିବ, ତାକୁ ଆଜିଠାରୁ ଆପଣ ବି ଅଧ୍ୟୟନ କରନ୍ତୁ, ଅନୁଭବ କରନ୍ତୁ, ଅନୁସରଣ କରନ୍ତୁ ଏବଂ ଆଚରଣରେ ପରିଣତ କରନ୍ତୁ। ଆଦର ପାଇବେ, ଆଶିଷ ପାଇବେ, ଆନନ୍ଦ ପାଇବେ, ଜୀବନ ମଧୁମୟ ହେଇଯିବ, ମଧୁମୟ ହେଇଯିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହର ଭାଇନା, thank you so much. ଆପଣଙ୍କ ଚରଣରେ ଦଣ୍ଡବତ। ଏଇ ଭଗବତର ଧର୍ମର ଗଭୀରତାକୁ ଯୋଉ କହିଲେ, ତାକୁ ସ୍ପର୍ଶ କରିବା ପାଇଁ କେତେ ଜନ୍ମ ନେବା ପଡିବ ମୁଁ ଜାଣିପାରୁ। ଏଇ ଯୋଉ କ୍ଷୁଦ୍ର, ମାନେ ଆପଣ ଯାହା ସବୁ କହିଲେ ନା, ତାକୁ ଭିଡିଓ ଦେଖିକି ପୁଣି ମନେ ରଖିବା ପାଇଁ ପଡିବ ପୁଣି ତାକୁ। ଆପଣ ଯାହା କହିଲେ, ଏ ଯୋଉ ଅଧ୍ୟୟନ, ମୁଁ ଯେ ଠିକ ମନେ ରଖିଛି, ଅନୁଧ୍ୟାନ, ଅନୁଭବ, ଅନୁସରଣ, ଏସବୁ ପ୍ରାକ୍ଟିସ କରିବା ପାଇଁ। ଆଉ ଯାହା ଆପଣ ବି କହିଲେ ଆଦର, ଆଶିଷ, ଆନନ୍ଦ ପାଇଁ। ତେଣୁ ଏଇ ଯୋଉ ଆପଣ ଯାହା ସବୁ ଆଜି ଏଇ ଯୋଉ ଚିନ୍ତନ କଥା କହିଲେ, କେତେ କଥା କହିଛନ୍ତି, ମାନେ ମତେ କ୍ଷମା କରିବେ, ମତେ ସବୁ ମନେ ରହୁନି। କିନ୍ତୁ ଆପଣ ଯୋଉ ଆଜି ଭାଗବତର ଯୋଉ ବହୁତ ମୂଲ୍ୟବାନ ଯୋଉ ଶବ୍ଦ ଗୁଡିକ କହିଲେ ନା, ସେଟା ସବୁ ଯୋଉ ଯେମିତି ଆପଣ କହିଲେ, ସମ୍ପଦ ନୁହେଁ ନିଶ୍ଚଳ, ଯେସନେ ସମୁଦ୍ର
ଉଲ୍ଲଳ, ଉଲ୍ଲଳ, ଉଲ୍ଲଳ ମାନେ ବଡ ଜୁଆର।
ବଡ ଜୁଆର।
ଏମିତି ଉଠିବ, ପଡିବ।
ଏମିତି ଉଠି ପଳେଇବ, ଏମିତି ପଳେଇବ।
ମାନେ ସୁଇସ୍ ବ୍ୟାଙ୍କ ଆକାଉଣ୍ଟ ଏମିତି ଉଠିବ, ପଡିବ।
ହଁ, ଆଉ ବୁଝି ବିଚାରି କର୍ମ କଲେ ଆଉ ଯାହାକୁ ରଖିବେ ଅନନ୍ତ, ସେଟା ଆମର ସେ ଆଉ ସେଟା ସବୁ କହିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ମାନେ ଆପଣ ଲାଷ୍ଟ ଯୋଉ କହିଲେ ଯୋଉ ଗୁରୁଙ୍କ କଥା, ସେଟା ବି ବହୁତ ସୁନ୍ଦର କଥା କହିଲେ। ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଆମେ ପଢୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆପଣ ଆଜି ଆମ ପାଇଁ ଗୁରୁ ହେଇକି ଆମକୁ ଯୋଉ ରାସ୍ତା ଦେଖେଇଲେ, ସତରେ ଏଇଟା ବହୁତ, କାହିଁକିନା ଏମିତି ବହୁତ କମ ଚାନ୍ସ ମିଳେ ଯୋଉ କଥାଟା ଶୁଣିବା ପାଇଁ। ତେଣୁ ଆମେ ଏଟା ବହୁତ ସୁନ୍ଦର ଲାଗିଲା, ବହୁତ ଆଜି ବହୁତ ବଢିଆ ଲାଗିଲା। Thank you, thank you.
Sanjeev ଭାଇନା। ଭାଇନା, ମୁଁ ଗୋଟେ କଥା କହିବି ଭାଇନାଙ୍କ କଥା ଶୁଣିକି। ହର ଭାଇନା, ନମସ୍କାର। ଆଉ ଆଜି ଟିକେ କଣ ଅସୁବିଧା ହେଲା, ତେଣୁ ମୁଁ ଭିଡିଓରେ ଆସିପାରିଲିନି। କିନ୍ତୁ ଆପଣ ଆଜି ଯେତେ କଥା କହିଲେ, ଏସବୁ ପୁରା ଲାଗିଲା କି ଏସବୁ ଜୀବନ ଦର୍ଶନ। ଆଉ ବହୁତ କିଛି ଶିଖିଲୁ। ଆଉ ଖାଲି ଶୁଣିବା ଶିଖିବାରେ ତ ନୁହଁ, ମୁଁ ତ ବିଶ୍ୱାସ କରେ କି ନିଶ୍ଚିତ ଭାବରେ ଆମେ ଯେତେ ଜଣ ଏଠି ଆପଣଙ୍କର କଥା ଶୁଣିଛୁ, ସମସ୍ତେ କାମରେ ଲଗେଇବାକୁ ଚେଷ୍ଟା କରିବୁ। It is not too late. କୋଉଠି ବି ଯଦି ଆମେ ଭୁଲ କରିଛୁ, ତାକୁ ଠିକ କରିବା ପାଇଁ ଆପଣ ଆମକୁ ବାଟ ଦେଖେଇଦେଲେ। ତେଣୁ ଆମେ ନିଶ୍ଚିତ ଭାବରେ ସେ ସବୁ ରେଗୁଲାର ପ୍ରାକ୍ଟିସ କରିବୁ। ଆଉ ସେଇ ଯୋଉ ଭୁଲ ଆମେ କରିଛୁ, ମାନେ ଦେଖନ୍ତୁ ଭାଇନା, କେହି ଜଣେ କହୁନି ମୁଁ ଏଇଟା ଭୁଲ କରିଛି। ମୁଁ ଯଦି ବି କୌଣସିଟା ଭୁଲ କରିଛି, ଆଜି ଆପଣ ଯୋଉଟା କହିଲେ, ମୋର ଏଇଟା ଲକ୍ଷ୍ୟ ହବ ଯେ ଆଜି ଭାଇନା ଯୋଉ ଜିନିଷ ମତେ କହିଲେ, ମୁଁ କରିଥିବା ଭୁଲଟିକୁ ଆଉ ଥରେ କରିବି ନାହିଁ।
କରେକ୍ଟ, ଠିକ ଅଛି। ଏଠି ଗୋଟିଏ କଥା କହିବାର ଅଛି। ନାଇଁ, ଗୋଟିଏ କଥା ଖାଲି କରିବାକୁ ଅଛି। ଯୋଉ ମଝିରେ କହିଲେ ମୁଁ ଚେଷ୍ଟା କରିବି ନାହିଁ, ଚେଷ୍ଟାକୁ କାଢି ଫୋପାଡି ଦିଅନ୍ତୁ। ମୁଁ କରିବି, ଏଇଟା ମୋ ଜୀବନ, ଏଇଟା ମୋ ଜୀବନ, ମୁଁ କରିବି। ମତେ ଆତ୍ମଜ୍ଞାନ ମିଳିଲା, ମୁଁ ଆତ୍ମସମୀକ୍ଷା କରିବି, ଆତ୍ମବିଶ୍ୱାସ ହବ, ଆତ୍ମସମ୍ମାନ ରହିବ, ଆତ୍ମଶୁଦ୍ଧି କରିବି, ଆତ୍ମଶୃଙ୍ଖଳାରେ ରହିବି, ଆତ୍ମବିକାଶ। ଚେଷ୍ଟା କାହିଁ କରିବି? ମୁଁ କାହାକୁ ରିପୋର୍ଟ କରୁଛି କି? ମୁଁ ପରା ନିଜକୁ ରିପୋର୍ଟ କରୁଛି। କମିଟମେଣ୍ଟ।
ହଁ ଭାଇନା, ଏକ୍ଜାକ୍ଟଲି।
ମୁଁ କରିବି, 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 କରିବି।
ହଁ ଭାଇନା, ଏକ୍ଜାକ୍ଟଲି ସେଇ କଥା।
ବାସ୍, ନୋ ଚେଷ୍ଟା, ଚେଷ୍ଟା ଫେଷ୍ଟା କିଛି ନାହିଁ। ଆଉ ଯଦି ପଚାରିବାର ଅଛି, ପଚାରନ୍ତୁ।
ନିଶ୍ଚିତ ଏ ଜିନିଷ ପ୍ରାକ୍ଟିସ କରିବୁ। ଆଉ ଖାଲି ମୁଁ ନୁହେଁ, ଆମେ ଏଠି ଯେତେ ଜଣ ଅଛୁ ସମସ୍ତେ ଯଦି ଏମିତି, ବର୍ତ୍ତମାନ ତ ଆରାଉଣ୍ଡ 60-66 ଲୋକ ଥିଲେ ଏଠି ଜଏନ କରିଥିଲେ, ଯୋଉମାନେ ଭାଗବତକୁ ଭଲ ପାଆନ୍ତି। ଆଉ ଏଇ ଯୋଉ ଜୀବନ ଦର୍ଶନକୁ ଆମେ ଶିଖିକି ନିଶ୍ଚିତ ଭାବରେ ଆଗକୁ ଆଗକୁ ଆମ ନିଜ ଆତ୍ମସମୀକ୍ଷା କରି ଭଲ ବାଟକୁ ଯିବୁ। ଆଉ ଅନ୍ୟମାନଙ୍କୁ ବି, ଆମ ସହିତ ଥିବା ଲୋକମାନଙ୍କୁ ବି ଏମିତି ଏଇ ସବୁ ଜିନିଷ ବି ଆମେ ନିଶ୍ଚିତ କହିବୁ। କାରଣ ସେ ଯୋଉ କହନ୍ତିନି, ଜଣେ ଜଣକୁ କହିଲେ, ଜଣେ ଜଣକୁ କହିଲେ ଆମେ ଶିଖିବୁ। ଆଉ ଏଇଟା ପଜିଟିଭ ହବ ନିଶ୍ଚିତ ଭାବରେ। ଭାଇନା, ବହୁତ କୃତଜ୍ଞ। ଆଉ ଆପଣ ଖାଲି ମାନେ ଆମର ଟିଚର ନୁହେଁ, ଗାଇଡ, ଗାର୍ଡିଆନ ଆଉ ଯେମିତି ଫିଲୋସଫର ସବୁ କିଛି ଆମକୁ ଆଜି ଶିଖେଇଲେ। ବହୁତ କୃତଜ୍ଞ ଭାଇନା ଆମେ ଆପଣଙ୍କ ପାଖରେ।
Thank you, thank you Jayashree, thank you. ଆଉ ଯାହା ଭାଇନା ଆପଣ କହିଲେ, ଅମୃତ ବଚନ କହି ତୋଷିବ ମନ, ସେଟା ବି କହିଲେ। ଆଜି ଆପଣ ବହୁତ କିଛି ଅମୃତ ବାଣୀ ଆଜି କହିଛନ୍ତି। ଆଉ ସେଟାକୁ ଆମେ ସବୁ ସଦା ଆପଣ ଯାହା ଆପଣଙ୍କ କଥା ଅନୁସାରେ ଅଧ୍ୟୟନ, ଏଗେନ ଅନୁଧ୍ୟାନ, ଅନୁଭବ, ଅନୁସରଣ କରିବୁ। ଆଉ ଆପଣଙ୍କର ଏଇ ଯୋଉ ଆଦର, ଆପଣଙ୍କର ଏଇ ଯୋଉ ଆଶିଷ ଆମ ଉପରେ ଥାଉ, ଆଶୀର୍ବାଦ ଥାଉ, ଯାହା ଥିଲେ ଆମେ ଆନନ୍ଦ ଅନୁଭବ କରିବୁ ଆମ ଜୀବନରେ। ଭାଗବତର ଏଇ ଆଜିର ମତେ ଲାଗୁଛି ଏଇ ଯୋଉ ଭାଗବତ କଥାଟା ଆରମ୍ଭ ହେଇଥିଲା ବର୍ଷ ତଳେ, ଆଜି ତାର ଟିକେ ଭଲ ଲାଗିଲା, ଖୁସି ଲାଗିଲା ଯେ ଆଜି ଟିକେ ଏଇ ଯୋଉ ସତ୍ସଙ୍ଗଟି ହେଲା, ଭାଗବତ ଟୁଙ୍ଗି କରିବାର ଗୋଟିଏ ଏଟାର ସଫଳତାର ତ ଆଜି ଟିକେ ଖୁସି ଲାଗିଲା। Thank you so much ଭାଇନା। ଆମ ସହିତ ବି ଆମର ଆଜି ଡକ୍ଟର ପି.କେ. ସାମନ୍ତରାୟ ଭାଇନା ଅଛନ୍ତି ରାଜସ୍ଥାନରୁ, ସିଏ ବି ଆସନ୍ତି ଆମ ଭାଗବତ ଟୁଙ୍ଗିରେ କିଛି କହିବା ପାଇଁ ମଝିରେ ମଝିରେ। ଆପଣ ବି ଦେଖିକି ନମସ୍କାର କରୁଛି ଭାଇନା। ଆମର ଏବେ
ସେ ମନ ଖୋଲିକିରି ହସୁଛନ୍ତି, ମୁଁ ସେ ହସକୁ ଏନ୍ଜୟ କରୁଛି।
ହଁ, ସିଏ ବି ଆପଣଙ୍କୁ, ଆପଣ ଭଳି ଆଉ ଜଣେ ମାନେ ବହୁତ ବଡ ଜ୍ଞାନୀ ଆଉ ବହୁତ ଆମକୁ ଜ୍ଞାନ ପ୍ରଦର୍ଶନ ଦେଇଛନ୍ତି, ମାର୍ଗ ଦେଇଛନ୍ତି। ଭାଗବତକୁ କେମିତି ବୁଝିବ, କରିବ, ଅଧ୍ୟୟନ କରିବ, ଅନୁସରଣ କରିବ ଯୋଉ କହିଥିଲେ, ଆତ୍ମଚିନ୍ତନ କେମିତି କରିବ ସେଟା ବି କହିଛନ୍ତି। Thank you ଭାଇନା। ଏବେ ଆମେ ସମସ୍ତଙ୍କୁ ଆମର
ଭାଇ, ମୁଁ କିଛି କହିବାକୁ ଯାଉଥିଲି ମୋ ଜାଗାରେ ମୋ ଗୁରୁ ଭାଇ। ଆମେ ବହୁତ ଭାଗ୍ୟବାନ, ଆମ ଦି ଜଣଙ୍କୁ ଜଣେ ଗୁରୁ ମିଳିଥିଲେ। ଶିକ୍ଷା ସମସ୍ତଙ୍କୁ ମିଳିଛି, ଦୀକ୍ଷା ବହୁତ କମ ଲୋକଙ୍କୁ ମିଳେ ବା ବହୁତ ଉଚ୍ଚ କୋଟିର ଗୁରୁ ଶ୍ରୀ ଶିବାନନ୍ଦଙ୍କର ଶିଷ୍ୟ ଶ୍ରୀ ଚିଦାନନ୍ଦ ଆମର ଗୁରୁ ଥିଲେ। ତେଣୁ ମୋର ଗୁରୁ ଭାଇ ପ୍ରଶାନ୍ତ ଭାଇଙ୍କୁ ମୁଁ କହିବି, ସେ ରେସ୍ପଣ୍ଡ କରିବେ। ଆପଣଙ୍କର ଆଜିର ଦିନରେ ଯୋଉ ଆଶୀର୍ବାଦ ଆମକୁ ଦେଲେ, ଆମର ଗର୍ବକୁ ହଟେଇ ଦେଲେ। କଣ ତୁ ଏମଡି ପଢୁଛୁ, ଏ ପଢୁଛୁ, ଯା ଭାଗବତ ଟୁଙ୍ଗିରେ ବସ ଆଉ ଅ ଆ ପଢିବା ଆରମ୍ଭ କରେ। ତେଣୁ ଆମର ମନର ଯୋଉ ପ୍ରଶ୍ନ ସମସ୍ତ ହରଣ କଲେ ଆଉ ମନକୁ ଆମର ପ୍ରସନ୍ନ କଲେ, ସେଥିପାଇଁ ବହୁତ ଧନ୍ୟବାଦ ଦଉଛି। ପ୍ରଶାନ୍ତ ଭାଇ ମୋ ତରଫରୁ କିଛି କହିବେ।
Thank you, thank you Sahadev ଭାଇନା। ପ୍ରଶାନ୍ତ ଭାଇ, ଏବେ ଆମେ actually question answer session open କରୁଛୁ। ହର ଭାଇନା।
ଆନ୍ସର କରିଦିଅନ୍ତୁ, ତାପରେ କହିବା। ହଁ।
ଆଜ୍ଞା, ହର ଭାଇନା ଯାହା ଆଜି କହିଲେ, ଆଜିର ଆମର ଯୋଉ ଟପିକ ଥିଲା ଭାଗବତ କଥାମୃତ, ଆମ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର କିଛି କୋଶ୍ଚିନ୍, ମୋ ପାଖରେ ଏବେ ଦୁଇଟି ତିନୋଟି କୋଶ୍ଚିନ୍ ଆସିଛି, ଆଉ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି ପ୍ଲିଜ ସେ ଚାଟ ବକ୍ସରେ କରନ୍ତୁ। ଏବେ ଆମେ 30 ମିନିଟ୍ସ ଓପନ କରୁଛୁ କୋଶ୍ଚିନ୍ ଆନ୍ସର ପାଇଁ। କିନ୍ତୁ ମୁଁ ଅନୁରୋଧ କରୁଛି ପିକେ ଭାଇନା, ଆପଣ କଣ କହିବା ପାଇଁ ଚାହୁଁଥିଲେ କୁହନ୍ତୁ ଭାଇନା। ଜୟ ଜଗନ୍ନାଥ। ପ୍ରଶାନ୍ତ ଭାଇନା ନମସ୍କାର, କୁହନ୍ତୁ।
ନମସ୍କାର। ମୁଁ ଆଜି ବହୁତ ଖୁସି, ହରପ୍ରସନ୍ନ ଭାଇନାଙ୍କର ଯାହା ସିଏ ବର୍ଣ୍ଣନା କଲେ ଏକଦମ ଅତ୍ୟନ୍ତ ଉପାଦେୟ କଥା କହିଲେ, ଯାହାକୁ ଆମର ଗୁରୁଦେବ ଶିବାନନ୍ଦ କହନ୍ତି ଯେ ଆପଣଙ୍କର ପ୍ରତ୍ୟେକ କର୍ମରେ ଗୋଟେ ଥର୍ମୋମିଟର ରଖନ୍ତୁ। ସେ ଥର୍ମୋମିଟର କଣ? ପର ଉପକାର। ଆପଣ ଯାହା କହିଲେ କହୁଛନ୍ତି ତା ଭିତରେ ଗୋଟେ ଥର୍ମୋମିଟର ପକାନ୍ତୁ, ପର ଉପକାର ଯଦି ହେଲା ସକଳ ଶାସ୍ତ୍ର ମନା କଲେ ବି କରିଦିଅନ୍ତୁ।
କରେକ୍ଟ, ଠିକ।
ଆପଣ ଯାହା ଚିନ୍ତା କରୁଛନ୍ତି ତା ଭିତରେ ଗୋଟେ ଥର୍ମୋମିଟର ପକାନ୍ତୁ, ଏଥିରେ ଯଦି ପରୋପକାରର ପାରଦ ଉଠିଲା ସେ କାମଟା ସକଳ ଶାସ୍ତ୍ର ମନା କଲେ ବି
ଏକଦମ ଠିକ କଥା, ଏକଦମ ଠିକ କଥା, ଏକଦମ ଠିକ କଥା।
ଆପଣ ଯାହା କର୍ମ କରୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଯାହା ଭାବନା କରୁଛନ୍ତି, ସମାଜରେ ଯେମିତି ଆପଣ ବ୍ୟବହାର କରୁଛନ୍ତି, ସବୁଥିରେ ଗୋଟିଏ ଥର୍ମୋମିଟର ରଖିବେ।
କରେକ୍ଟ।
ହଠାତରେ କରିଦେବେନି। କିଛି କରିବା ଆଗରୁ କିଛି ଚିନ୍ତା କରିବେ, ସେ ଭିତରେ ଥର୍ମୋମିଟର ବୁଡେଇବେ। ପରୋପକାର ପାରଦ ଉଠିଲା, ସକଳ ଶାସ୍ତ୍ର ମନା କଲେ ବି କରିଦେବେ। ଆଉ ଆପଣ ଯାହା କହିଲେ, ମୁଁ ଦେଖିଲି ଆପଣଙ୍କର ଅତ୍ୟନ୍ତ ଉପାଦେୟ କଥା କହିଲେ। ସମସ୍ତଙ୍କର ଜୀବନରେ ଆମର ଯାହା କର୍ତ୍ତବ୍ୟ ସେଇଟା କହିଲେ। ଆଉ ଏଇଟା କହିବା ପାଇଁ ଆପଣ ଯୋଉ କହିଲେ, ଏଇଟାକୁ ଅଧିକାଂଶ ଲୋକ ବୁଝି ବି ପାରିବେନି। କାହିଁକି ନା ଗୋଟା ଆମର ଇଏ କହିଲେ, ଶଙ୍କରାଚାର୍ଯ୍ୟ କହିଲେ, ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱମ, ନିଃସଙ୍ଗତ୍ୱେ ନିର୍ମୋହତ୍ୱମ, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱମ, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି। ଆପଣ ଏ ସବୁ ଯାକ ଷ୍ଟେଜକୁ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ପହଞ୍ଚେଇବା ପାଇଁ ଚେଷ୍ଟା କଲେ। ଏଇଟା ଅତି ଗୂଢ ଜିନିଷ, ଅଧିକାଂଶ ଲୋକ ବୁଝିପାରିବେନି ଗୋଟେ ସେସନରେ। ସେମାନେ ଆପଣଙ୍କଠୁ ୱାନ୍ ଟୁ ୱାନ୍ କରିକିରି ବୁଝିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଆମର ଯୋଉ ଏସବୁ ଷ୍ଟେଜେସ୍, ଆପଣ ବିଭିନ୍ନ ଷ୍ଟେଜରେ ଲୋକଙ୍କୁ ବିଭିନ୍ନ ସ୍ତରରେ ପହଞ୍ଚେଇବା ପାଇଁ ଚେଷ୍ଟା କଲେ, ଅଧିକାଂଶ ଲୋକ ବୁଝିପାରିବେନି। ଆପଣ ଅତି ସରଳ ଭାବରେ ବୁଝେଇଲେ, କିନ୍ତୁ ଏତେ ନିଗୁଢ ଜିନିଷ ବୁଝେଇଲେ ଯେ ସେଗୁଡାକ ବୁଝିବା ପାଇଁ ସମୟ ଦରକାର। କିନ୍ତୁ ଆପଣ ଗୋଟେ ବହୁତ ମାନେ ଏତେ କମ ସମୟ ଭିତରେ ଆପଣ ପୁରା ଭାଗବତଟାକୁ ସମେଟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ନମସ୍କାର।
Thank you, thank you Prashant ଭାଇନା, ବହୁତ ଭଲ କଥା, ବହୁତ ବଢିଆ କଥା କହିଲେ।
ସଞ୍ଜୀବ, କ୍ୱେଶ୍ଚିନ୍ ଆନ୍ସର ପରେ ମାନସ ଭାଇ ଅଛନ୍ତି। ମାନସ ଭାଇଠୁ ଗୋଟେ ଭଜନ ହବ।
ଆଚ୍ଛା।
ମାନସ ଭାଇ।
କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍। ସଞ୍ଜୀବ, କ୍ୱେଶ୍ଚିନ୍ ପଚାର।
ହଁ, କୋଶ୍ଚିନ୍ ସହଦେବ ଭାଇନା, ଆପଣଙ୍କର କଣ ଥିଲା କୋଶ୍ଚିନ୍ କୁହନ୍ତୁ, ତାପରେ ଯିବା।
ମୋର ଯୋଉ ଆଗରୁ ଯୋଉ ପ୍ରଶ୍ନ ଥିଲା, ଭାଇଙ୍କର କଥାରେ ସେ ପ୍ରଶ୍ନ ଉତ୍ତର ମାନେ ନିଜେ ନିଜେ ମିଳିଗଲା।
ଜୟ ଜଗନ୍ନାଥ।
ହର ହରି ଆସିକି ଆମର ପ୍ରଶ୍ନ ଉତ୍ତର ସବୁ ଦେଇଦେଲେ। ଆମେ ଯୋଉ କମ୍ପ୍ଲେନ କରୁଥିଲି, ଇଏ କାହିଁକି ସେମିତି କରୁଛନ୍ତି, ସେ କାହିଁକି ସେମିତି କରୁଛନ୍ତି, ଇଏ କାହିଁକି ମୋ କଥାରେ ମିଛ କହୁଛନ୍ତି, ଇଏ ସବୁ ଯାକ ଦୂର ହେଇଗଲା। ଆଉ ଯୋଉ ଗର୍ବ ଅହଙ୍କାର, ମୁଁ କରୁଛି, ମୁଁ କରୁଛି, ସବୁ ପଳେଇବ। ଏବେ ଯେତିକି କହିଛନ୍ତି ସେତିକି କଥା। ଏବେ 40 ବର୍ଷ ଲାଗିବ, ଆଉ 40 ବର୍ଷ ଲାଗିବ ସେ 40 ମିନିଟର କଥାକୁ ଆଚରଣ କରିବାକୁ। ଅରୁ ଆରମ୍ଭ କରି ଆ ପର୍ଯ୍ୟନ୍ତ 40 ବର୍ଷ ଲାଗିବ। ସେତିକି ସମୟ ନାହିଁ ମୋ ପାଖରେ, ମୁଁ ସେଇଟା ଜାଣିଛି ନିଶ୍ଚୟ। ତେଣୁ ବହୁତ ବହୁତ ଧନ୍ୟବାଦ। ମୋର ସବୁ ପ୍ରଶ୍ନର ଉତ୍ତର ଆସିଗଲା, ନିର୍ଦ୍ଦେଶ ଆସିଗଲା। ଯାଇକି ଅ ତ ପଢିଲ, ଆଚରଣ କର। ମୋର ଏଇ ଦୀକ୍ଷା ନେଇକି ଆମେ ଆଗକୁ ତାକୁ ଅନୁସରଣ କରିବା। ଆଉ ପୁଣି ଆମକୁ ନିଶ୍ଚୟ ଆଉ ସଂଯୋଗ ମିଳିବ। ଭାଇଙ୍କ ସାଙ୍ଗରେ ସମ୍ପର୍କ କରିକି, ସତ୍ସଙ୍ଗ କରିକି ଆମେ ରାସ୍ତା ଚାଲିବା।
Thank you Sahadev ଭାଇନା। ଆପଣ ଏଇ ସଂଯୋଗରୁ ଗୋଟେ କଥା ମନେ ପଡିଲା, ହର ଭାଇନାଙ୍କର ଗୋଟେ ପ୍ରୋଗ୍ରାମ ଅଛି ବି ସଂଯୋଗ ବୋଲି। ସେଟା ହର ଭାଇନା ଛାଁ କହିବେ, ସେ ଗୋଟେ ତାଙ୍କର ପ୍ରୋଗ୍ରାମ, ସେଟା କେତେବେଳେ ଜଏନ କରିବେ। ତାଙ୍କର ପ୍ରୋଗ୍ରାମ ଅଛି ସେଟା ଭାଇନା ବୋଧେ, ହର ଭାଇନା, ସେଟା ବୋଧେ ମାସକୁ ଥରେ ନା?
ନାଇଁ, ମୁଁ ସେଟା କହିଦଉଛି। ଏଇ ଯୋଉ ସହଦେବ ଭାଇ ଯୋଉଟା କହିଲେ, ତାର ଗୋଟିଏ ମୂଳ ମନ୍ତ୍ର ତାଙ୍କ ପାଖରେ ଅଛି, ଆତ୍ମଜ୍ଞାନ। ଏଇଟା ଡକ୍ଟର ସାମନ୍ତରାୟ ଯୋଉ କହିଲେ, ଇଏ ଆତ୍ମଜ୍ଞାନ ବି ଆଉ ଗୋଟେ ପାରାମିଟର। କଣ ଡକ୍ଟର ସାମନ୍ତରାୟ? ଆତ୍ମଜ୍ଞାନଟା ଗୋଟେ ପାରାମିଟର, ବୁଝୁଛନ୍ତି? ଯେଟା ନାଇଁ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ତସ୍ୟ ଶାସ୍ତ୍ର କରୋତି କିଂ, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାହାର ଆତ୍ମଜ୍ଞାନ ଅଛି, ଭାଇଙ୍କର, ସହଦେବ ଭାଇଙ୍କର ଆତ୍ମଜ୍ଞାନ ଅଛି, ତାଙ୍କର ଆଣ୍ଟିନା ଚଟକିନି ଧରିଲା। ଆମର ଗୋଟେ ହିନ୍ଦୀରେ ଡାଇଲଗ ନାହିଁ, "समझदार आदमी के लिए इशारा काफी है"। ତେଣୁ ଭାଇନାଙ୍କ ଆଣ୍ଟିନାଟା ଚଟକିନି ଧରିଲା। ସେଇଟା ହେଲା ଯସ୍ୟ ତାଙ୍କର ସ୍ୱୟଂ ପ୍ରଜ୍ଞା, ଆତ୍ମଜ୍ଞାନ ଯାହା ପାଖରେ ଅଛି, ସିଏ ଏମିତି ଆଣ୍ଟିନା ଧରି, ସେଇଟା ହେଲା ଆଜ୍ଞା ଥର୍ମୋମିଟର। ସେଇଟା ହଉଛି ଥର୍ମୋମିଟର ଆଜ୍ଞା। କୋଉ ଲୋକ ଜାଣିନି ମୁଁ ମିଛ କହୁଛି? କୋଉ ଲୋକ ଜାଣିନି ମୁଁ ବେଇମାନି କରୁଛି? କୋଉ ଲୋକ ଜାଣିନି ମୁଁ ଲୋଭରେ ଅନ୍ୟର ସମ୍ପତ୍ତି ମାଡି ହୋଇଛି? କୋଉ ଲୋକ ଜାଣିନି ଆଜ୍ଞା ମୁଁ ପରସେଣ୍ଟେଜ ନଉଛି? କୋଉ ଲୋକ ଜାଣିନି ଆଜ୍ଞା ମୁଁ ଏଠି ବେଇମାନେ ଟଙ୍କା ନେଇଛି? ସେଇଟା ତାଙ୍କ ପାରଦ ଦେଖଉଛି, ବୁଝିଲେ ନା? ସେ କିନ୍ତୁ ପାରଦକୁ ଶୁଣୁନାହାନ୍ତି। ତାଙ୍କ ପାରଦ ଦେଖଉଛି, ଭୁଲ ହେଲା, ଭୁଲ ହେଲା, ତୁ ଗଲତି କଲୁ, ଗଲତି କଲୁ, ବେଇମାନି କଲୁ, ରହବେ ବେଇମାନି କଲୁ। ସେ ପାରଦକୁ ଫୋପାଡ଼ି ଦଉଛନ୍ତି। କଥା ବୁଝିପାରିଲେ ନା? ରଖ ସେ ଠିକ ଆପଣ।
ଭାଇନା।
ଆଉ ଆପଣଙ୍କୁ କହୁଛି, ଆପଣ ଜାଣିବେ, ମୋର ଏଇ 3 ମାସ ତଳେ ଗୋଟିଏ ପୁଅ ଘରେ ମୁଁ କୁଣିଆ ଗୋଟେ ଭିଡିଓଟେ ପୁରା ଭାଇରାଲ ହେଇଗଲା ଥ୍ରୁ ଆଉଟ ୱାର୍ଲଡ। ପୁଅ ଘରେ କିଏ କେତେ ଲୋକ କହିଲେ, ଆପଣ ଯୋଉ କହିଲେ ଶିବାନନ୍ଦଙ୍କର, ଆମର ଭୁବନେଶ୍ୱରରେ ଖଣ୍ଡଗିରି ପାଖରେ ଶିବାନନ୍ଦ ସେଣ୍ଟେନାରୀ ସ୍କୁଲ ଅଛି, ହଁ ନା?
ଆଜ୍ଞା ଆଜ୍ଞା
ଆପଣ ଜାଣିଛନ୍ତି ନା ସମୁଦ୍ର ବାବୁ?
ସେଠି ଅଛନ୍ତି କିଏ? 84 ଇୟର୍ସର ସ୍ୱାମୀ ଶିବ ଚିଦାନନ୍ଦ ଅଛନ୍ତି, ହଁ ନା ନାଇଁ? ଆପଣ ଜାଣିଛନ୍ତି? ଆପଣ ବିଶ୍ୱାସ କରିପାରିବେ, 2 ମାସ ତଳେ ସିଏ ଫୋନ କଲେ ଏଇ ଭିଡିଓଟି ଦେଖିକିରି। କହିଲେ, ମୁଁ ହରପ୍ରସନ୍ନଙ୍କ ସହିତ କଥା ହଉଛି କି? ମୁଁ କହିଲି, ଆଜ୍ଞା। ନା, ମୁଁ ଏ ଖଣ୍ଡଗିରି ପାଖରୁ କହୁଛି, ଆପଣଙ୍କର ଭିଡିଓଟା ଦେଖିଲି, ମୋ ହୃଦୟକୁ ଛୁଇଁଲା। ଆମ କଣ? ମୁଁ କହିଲି, ଆଜ୍ଞା, ପରିଚୟ ଜାଣିପାରିଲିନି। ଆଚ୍ଛା ହଉ, ଆପଣ ଚିହ୍ନି ପାରିବେନି, ମୋ ନାଁ ହେଲା ସାଧୁ ସ୍ୱାମୀ ଶିବ ଚିଦାନନ୍ଦ। ମୁଁ କହିଲି, ଆଜ୍ଞା, ମୁଁ ଏଠି ପ୍ରଣାମ କରୁଛି, ଆପଣ ମତେ ଫୋନ କରୁଛନ୍ତି, ଆପଣ ଭାବନ୍ତୁ ଆଉ କଣ ଜୀବନରେ। ଆଁ, କହିଲେ, ଆପଣ ମତେ ଫୋନ ନା। ସେ ଭିଡିଓଟାକୁ ପାଞ୍ଚ ଥର ଦେଖିଲି, ହୃଦୟ ସ୍ପର୍ଶ। ତାପରେ ମୁଁ କହିଲି, ଆପଣଙ୍କ ପୁଅ ପରା ଅଛନ୍ତି ଏଲ୍ଆଇସି ର ଏମଡି, ଆପଣଙ୍କର ଥାନା ବ୍ୟାପାରେ ମନୋରଞ୍ଜନ ମହାନ୍ତି ଦିଲ୍ଲୀ ୟୁନିଭର୍ସିଟିର, ନା ଆପଣଙ୍କ ପାଖରେ ସବୁ ଖବର? ମୁଁ କହିଲି, ଆଜ୍ଞା, ଅଛି ଇନଫର୍ମେସନ ବ୍ୟୁରୋ। ଆପଣ ଭାବନ୍ତୁ କୋଉ ଭଳି ଭାବରେ ସତ୍ସଙ୍ଗ ମିଳେ, ବୁଝିପାରିଲେ କଥା ନା? ତେଣୁ ସେଇଭଳି ଆଶୀର୍ବାଦ, ଆଉ କିଛି ନାହିଁ। ଆପଣ ଯେତିକି ଇନଭେଷ୍ଟ କରିବେ, ସେ ଅସଲକୁ ଛାଡ଼ିବେ, ଅ ଆର ରହିବେ, ହ କ୍ଷ ଯିବା ଦରକାର ନାହିଁ। ତାରି ଭିତରେ ରହିଲେ ଆପଣ ଦେଖିବେ, ଯାହା ପାଖରେ ସଂସ୍କାର ନାହିଁ, ଯାହା ପାଖରେ ଶୃଙ୍ଖଳା ନାହିଁ, ତା ପାଖରେ ସଫଳତା ନାହିଁ। ଯାହା ପାଖରେ ସଂସ୍କାର ନାହିଁ, ଶୃଙ୍ଖଳା ନାହିଁ, ତା ପାଖରେ ସଫଳତା ନାହିଁ। ସେ ଯୋଉ ସଫଳତା, ସେ ନଡା ଗଦା ଉପରେ ବସିଛି। ଆପଣ ଭାବନ୍ତୁ ନାହିଁ ସେଥିରେ ନାହିଁ, କିଛି ନାହିଁ। ଆମେ ଟ୍ରକ୍ ଦେଲା ବେଳେ ଚାଲିଥିଲା 69, 70 ଥିଲେ, ବର୍ତ୍ତମାନ 39 ଅଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଏ କ୍ୱାଣ୍ଟିଟି କି ଦେଖନ୍ତୁନି, କ୍ୱାଲିଟି କି ଦେଖନ୍ତୁ। ଇଏ ଗୋଟେ ପାରାମିଟର ଆଜ୍ଞା, ହଁ ନା ନାହିଁ? ଇଏ ଗୋଟେ ପାରାମିଟର। ଆଚ୍ଛା, ଆଉ ଯୋଉ ସଂଯୋଗ କଥା କହିଲେ ସଞ୍ଜୟ ବାବୁ, ମୁଁ କହିଦଉଛି ଗୋଟେ ଛୋଟିଆ ସଂଯୋଗର ପ୍ରୋଗ୍ରାମ ନୁହଁ। ଆମେ ଏ ଯୋଉ ଆମର ଯୋଉ ହେଲା ଲକଡାଉନ ଆସିବ, ଗତ ବର୍ଷ ଆମର ଯୋଉ ଏଠି ଅର୍ଗାନାଇଜେସନ ଅଛି ମାନବ ଅଧ୍ୟୟନ କେନ୍ଦ୍ର, ମାନବ ଅଧ୍ୟୟନ କେନ୍ଦ୍ର 21 ବର୍ଷ ଧରି ଆମେ ଗୋଟେ ଭାବିଲୁ, ଏ ଯୋଉ ବରିଷ୍ଠ ନାଗରିକ ମାନଙ୍କୁ ହେଲା ଘରେ ରୁହ, ଘରେ ରୁହ, ଘରେ ରୁହ, କୁଆଡେ ଗଲେ ନାହିଁ, ପାଗଳ ହେଇଯିବେ। ଆମେ ତାଙ୍କ ପାଇଁ ଗୋଟେ ହ୍ୱାଟ୍ସଅପ ଗ୍ରୁପ କଲୁ, ତା ନାଁ ହେଲା ସଂଯୋଗ। ଗତ ବର୍ଷ ଅକ୍ଟୋବର 23ରେ ହେଲା ସଂଯୋଗ ବୋଲି ଗୋଟେ ହ୍ୱାଟ୍ସଅପ ଗ୍ରୁପ କଲୁ। ତା ଦେହରେ 11ଟା ପଏଣ୍ଟ ଡିସିପ୍ଲିନ ରହିଲା। Good morning, good evening message ପଡିବ ନାହିଁ, କପି ପେଷ୍ଟ ମେସେଜ ପଡିବ ନାହିଁ, ଶୁଭେଚ୍ଛା ମେସେଜ ପଡିବ ନାହିଁ, ଏଣୁ ତେଣୁ ଜିନିଷ ପଡିବ ନାହିଁ, ଏ ଜିନିଷ ରହିଲା ନାହିଁ। ଗୋଟିଏ ପକେଇବେ, ଦିଟା ପକେଇବେ ନାହିଁ, ଏପଟ ସେପଟ ହବ ନାହିଁ। କଣ ନିଜର ନିଜର ସ୍ୱରଚିତ ଲେଖା, କବିତା, ଗଳ୍ପ, ଜୀବନର ଅନୁଭୂତି, ଅଭୁଲା ସ୍ମୃତି, ଇଏ ସବୁ ଜିନିଷ ରହିବ। ଅର ଭାଗବତ ବାଣୀ, ଭଗବତ ଗୀତାର ବାଣୀ, ଯୋଉଟା ଆମ ଜୀବନକୁ ହବ ପଡିବ ଆଜ୍ଞା। ଆଉ ଆମେ କାହାକୁ ଟାଣିବୁ ନାହିଁ। ଆମେ ଲିଙ୍କ ପଠେଇଲୁ, ଯିଏ ଆମର ଡିସିପ୍ଲିନ ମାନିବ ଜଏନ କରିବ। ଆଜ୍ଞା, ଆପଣ ଶୁଣିକିରି ଖୁସି ହେବେ, ବର୍ତ୍ତମାନ 108 ଜଣ member, all are senior citizen. ସେଥିରେ ଅବେସର ବେଉରିଆ ଅଛନ୍ତି, ଯିଏ ଥିଲେ ଆମ୍ବାସଡର, ଏବଂ ଆମର ରଜନୀକାନ୍ତ ଚୌଧୁରୀ, scientist, Bhabha Atomic Research, retired professor, retired director, ତାପରେ ଡକ୍ଟର ଅଛନ୍ତି, ପ୍ରବଚକ ଅଛନ୍ତି, ପ୍ରଫେସର ଅଛନ୍ତି। କୋଇ ନାହାନ୍ତି ଆଜ୍ଞା, ସବୁ ଜ୍ଞାନର କେହି ନାହାନ୍ତି ଆଜ୍ଞା। ନୋ ଗୁଡ ମର୍ଣ୍ଣିଂ, ନୋ ଅମକ ସମକ ପଢିବାକୁ। ଆପଣ ଭାବନ୍ତୁ। ଆଉ ପ୍ରତି ଗୁରୁବାର ଦିନ ତାର ଗୋଟେ ୱେବିନାର ହଉଛି। କିଏ କବିତା ପଢା ହେଲା, କିଏ ଗପ ପଢିଲେ, କିଏ ଅଭୁଲା ସ୍ମୃତି କହିଲେ, କିଏ ସ୍ୱାସ୍ଥ୍ୟ ଉପରେ କହିଲେ। ଏବଂ ଗତକାଲି ଥିଲା, ଆପଣ ଖୁସି ହେବେ ଜାଣିକିରି, ପୁଅ, ଝିଅ, ନାତି, ନାତୁଣୀ ମାନେ ଗୀତ ବୋଲୁଥିଲେ। କାହିଁ କିଏ ଲଣ୍ଡନରୁ ଗୀତ ବୋଲୁଥିଲା, କିଏ କାନାଡାରୁ ଗୀତ ବୋଲୁଥିଲା। ମାନେ ପ୍ରତ୍ୟେକ ଲୋକ ଏଭଳି ଏକଟି ବର୍ତ୍ତମାନ ଡିମାଣ୍ଡ କଲେଣି ଅଫଲାଇନ ମିଟିଂ, ଫିଜିକାଲି ମିଟ୍ କରିବା। ଆପଣ ଭାବନ୍ତୁ, 108 ଜଣଙ୍କୁ ବାନ୍ଧିକି ରଖା ହେଇଛି ହସିକିରି ପ୍ରେମରେ ଏକ୍ସପ୍ଲୋରିଂ। ଆପଣ ଜାଣିଛନ୍ତି, ଗୋଟେ ମାସେ ତଳେ ଗୋଟେ ହେଇଥିଲା ସଙ୍ଗୀତ କାର୍ଯ୍ୟକ୍ରମ, 18 ଜଣ ଗୀତ ବୋଲିଲେ ଆଜ୍ଞା। 75 ବୟସରେ ଗୀତ ବୋଲିଲେ, 80 ବୟସରେ ସେ ଆଜ୍ଞା ବଜେଇଲେ ଭାଓଲିନ, କହିଲେ ମୁଁ କି ଆନନ୍ଦରେ ଅଛି। ତାଙ୍କର ପୁଅ, ଝିଅ, ଝିଅ ଜ୍ୱାଇଁ ଯୋଉ ଅଛନ୍ତି ବାହାରେ, ସିଏ ମତେ ଆଜ୍ଞା, ଅଙ୍କଲ ନମସ୍କାର, ଭଗବାନ କରନ୍ତୁ ଆପଣ ଆମ ବାପା ମୁହଁରେ ହସ ଦେଲେ, ଆପଣ ମୋ ଅଙ୍କଲ ମୁହଁରେ ହସ ଦେଲେ। ଆଜ୍ଞା, ଏଇ ତ ଲୀଳା ଚାଲିଛି, ଆମେ କଣ ଚାଲିଛୁ? ତେଣୁ October 23ରେ ହବ ପ୍ରତି
Thank you. Thank you. Thank you ଭାଇନା।
ଶୃଙ୍ଖଳା ଅଛି।
ଆପଣ ନା ତ ହସ ଅଛି, ଆପଣ ସମସ୍ତଙ୍କୁ ହସ ଦେବେ, ବାଣ୍ଟି ସେଟା ତା ଠାକୁର ଉପରବାଲା କରିଛନ୍ତି। ଆଉ ଆପଣ ଯାହା କହିଲେ ଚକା ଆଖି ସବୁ ଦେଖୁଛି।
ପ୍ରଶ୍ନ କଣ ଅଛି? ପ୍ରଶ୍ନ?
ହଁ, କହୁଛି ଆପଣଙ୍କୁ ଭାଇନା। ପ୍ରଶ୍ନ ଗୋଟିଏ ସହଦେବ ଭାଇନାଙ୍କ ଥିଲା, ସରିଗଲାଣି। ଆଉ ଦେଖେ, ଜଣେ ଥିଲା କି ଭାଗବତ ଧର୍ମ କଣ, ଭାଗବତର ଧର୍ମ କଣ?
ଏତେ କହିଲା ପରେ ଯଦି ପଚାରିବେ ଭାଗବତର ଧର୍ମ କଣ?
ଆଗରୁ ଆସିଥିଲା, ଆଗରୁ ଆସିଥିଲା ଭାଇନା, ଆଗରୁ। ସେଇଥିପାଇଁ
ନାଇଁ, ସେୟା କହିଲି ପରା। ପ୍ରଥମ କଥା ହେଲା ମାନେ ଆମର ଯେମିତି ଧର୍ମ ହଉଛି ସନାତନ ଧର୍ମ, ଧର୍ମ ହଉଛି ମାନବିକ ଧର୍ମ, ଧର୍ମ ହଉଛି ମଣିଷ ପଣିଆ ଧର୍ମ। ଆମର ରିଲିଜିୟସ ଅଲଗା, ସ୍ପିରିଚୁଆଲ ଅଲଗା। ଆମେ ରିଲିଜିୟସକୁ ଯିବା ନାହିଁ, ବାଡାବାଡି ହବା, ହିନ୍ଦୁ ମୁସଲମାନ ହବା।
ଆଧ୍ୟାତ୍ମିକତା ଦବା, ଆତ୍ମାକୁ ବୁଝିବା, ନିଜକୁ ବୁଝିବା। ତେଣୁ spiritualism different and religious different. ଗୋଟିଏ ଧର୍ମ, that is ମାନବ ଧର୍ମ, ଆଉ କିଛି ଧର୍ମ ନାହିଁ। ଗୋଟିଏ ଧର୍ମ ଆମେ ଯୋଉ ସନାତନ ଧର୍ମରେ କହିଛି କ୍ଷମାର ଧର୍ମ।
Thank you, ହଁ।
ତେଣୁ ଏଇ ଶ୍ରୀମଦ୍ ଭାଗବତ ଗୀତା କୌଣସି ଧର୍ମ ଗ୍ରନ୍ଥ ନୁହଁ, ଏହା ଏକ ପ୍ରଭୁ ବ୍ରହ୍ମ, ଏହା ଏକ ଜ୍ଞାନ, ଜୀବନ ଦର୍ଶନର ମାର୍ଗ। ଆରି ଭିତରେ ସଂସ୍କାର, ସଂସ୍କୃତି ରହିଛି, ଭକ୍ତି ମାର୍ଗ ରହିଛି, ଶ୍ରୀକୃଷ୍ଣଙ୍କ ଲୀଳାମୃତ ରହିଛି। ଇଏ ପର୍ଟିକୁଲାରି କୋଉ ଗୋଷ୍ଠୀର ନୁହଁ। କୌଣସି ଧର୍ମ ଯେମିତି କହନ୍ତିନି ଆଙ୍କ ଗୋଷ୍ଠୀ, ତାଙ୍କ ଗୋଷ୍ଠୀ, ତାଙ୍କ ଗୋଷ୍ଠୀ, ଏଠି ଗୋଷ୍ଠୀବାଦ ନାହିଁ। ଏଠି ସବୁ ହଉଛି ଏକଦମ ଖୁଲମ ଖୋଲା ଜୀବନ ଦର୍ଶନ, ଭକ୍ତି ମାର୍ଗ। ତେଣୁ ଏଇଟା ଭକ୍ତିର ମାର୍ଗ, ଜୀବନ ଦର୍ଶନର ମାର୍ଗ, ଏଟା ସାହିତ୍ୟର, ସଂସ୍କୃତିର, ଏଠି ସବୁ ଅଛି। ତେଣୁ ଆକୁ ଆମେ ମିନ୍ କରି ଛୋଟ କରି କୋଉ ଧର୍ମ ଭିତରେ ରଖିବାନି। ମୁଁ ଗୋଟିଏ ଧର୍ମ ଜାଣିଛି, ମାନବ ଧର୍ମ। ମୁଁ କିଏ ସେ? ମୁଁ ଭାରତୀୟ। ମୁଁ ଓଡ଼ିଶା ନୁହଁ, ଭୁବନେଶ୍ୱର ନୁହଁ, ମୁଁ ଭାରତୀୟ। ମୁଁ ସନାତନ ଧର୍ମ ବିଶ୍ୱାସ କରେ, ମାନବ ଧର୍ମରେ ବିଶ୍ୱାସ କରେ। ସେଇଟା ହଉଛି କଥା। ଆମେ ଆଉ ସେ ସଂକୀର୍ଣ୍ଣତାକୁ ଯିବା ନାହିଁ। ମୁଁ ଏମାନଙ୍କୁ ଅନେକ ଲୋକଙ୍କୁ କହେ, ଆରେ ବାପା, ତୁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛୁ? ଚକୁଳି ଖା, ଦେଖ ଭଲ ନ ଲାଗୁଛି ଗୁଡ ଲଗା, ନହେଲେ ପିଆଜ ପକା, ଚକୁଳି ବଘରା ଚକୁଳି ଖା, ଚକୁଳିକୁ ଏନ୍ଜୟ କର। ସେ ବିନ୍ଧ ଗଣନା କୋଉ ଚକୁଳିରେ କେତେ ବିନ୍ଧ ଅଛି।
Thank you ଭାଇନା, thank you. ସେ ବହୁତ ଲୋକ ଆପଣ ସେ କମେଣ୍ଟ ବକ୍ସରେ କହିଲେଣି ଏଇଟା ବହୁତ ସୁନ୍ଦର ହଉଛି, ଆଗକୁ ଏମିତି କରାଯାଉ, ଆମେ କରିବା, ଆପଣ ମାନେ ଆଶୀର୍ବାଦ ହେଲେ ହବ। ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍, ଜୀବନର ସତ୍ୟତା ଆଉ ବାସ୍ତବିକତା କଣ?
ଜୀବନର ସତ୍ୟତା ଆଉ ବାସ୍ତବିକତା ଦିଟା ଯାକ ତ ଏକା କଥା। ଏମିତି ଜନ୍ମ ହେଇଛ ମରିବ, ଏଇଟା ସତ୍ୟ କଥା, ବାସ୍ତବତା କଥା। ହ୍ୟୁମାନ ଭ୍ୟାଲୁଜ ପାଞ୍ଚଟା ମେନ୍ ହ୍ୟୁମାନ ଭ୍ୟାଲୁଜ କଣ? ଲଭ, ପ୍ରେମ। ସେକେଣ୍ଡ ହେଲା ଟ୍ରୁଥ, ସତ୍ୟ। ଥାର୍ଡ ହେଲା, ଥାର୍ଡ କଣ? ଗୋଟିଏ ଜିନିଷ କଣ? ଶାନ୍ତି, ପିସ୍। ଲଭ ଆସିଲା, ଟ୍ରୁଥ ଆସିଲା, ପିସ୍ ଆସିଲା। ପିସ୍ କେମିତି ହବ? ନନ୍ ଭାଓଲେନ୍ସ, ଅହିଂସା ଆସିଲା। ଇଏ ସବୁ ତ କେମିତି ହବ? ରାଇଟ କଣ୍ଡକ୍ଟ, ସତ ଆଚରଣ। ତେଣୁ ୟୁନିଭର୍ସାଲ ପାଞ୍ଚଟା ଭ୍ୟାଲୁ ଯୋଉଟାକୁ ସବୁ ଧର୍ମ ଜ୍ଞାନୀ ପଣ୍ଡିତ କହିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ସତ୍ୟସାଇ ବାବା କହିଛନ୍ତି, ଅନୁକୂଳ ଚନ୍ଦ୍ର କହିଛନ୍ତି, ମାନେ ଆମର ଶ୍ରୀ ଅରବିନ୍ଦ କହିଛନ୍ତି, ସମସ୍ତେ କହିଛନ୍ତି, ଶିବାନନ୍ଦ ବି କହିଛନ୍ତି। ପ୍ରେମ, ସାଇ ବାବା କଣ କହିଥିଲେ? ସତ୍ୟ ସାଇ ବାବା, love all serve all, ରହିଗଲା ତା ଭିତରେ, ଲଭ୍ ଅଲ୍ ସର୍ଭ ଅଲ୍। ତେଣୁ ଜୀବନର ବାସ୍ତବତାଟା ହେଲା, ମୁଁ ଯଦି ମଣିଷ ହିଁ ଜନ୍ମ ହେଇଛି, ମୁଁ ଭଲ ପାଇବା ଶିଖିବି, ସତରେ ରହିବି, ଶାନ୍ତିରେ ରହିବି, ସତ୍ ଆଚରଣ କରିବି। ଇଏ ହେଲା ବାସ୍ତବତା। ଏଇଟା ହେଲା ସତ୍ୟ, ଏଇଟା ହେଲା ବାସ୍ତବତା। କିନ୍ତୁ ଆମେ ତାଠୁ ଦୂରେଇ ଯାଉଛୁ, ବାଟରୁ ଅବାଟ, ସତ୍ୟରୁ ଅସତ୍ୟ, ଆଲୁଅରୁ ଅନ୍ଧାର। ତେଣୁ ଆମେ ସେଟା own created, that is our own created. ଆମକୁ କଷ୍ଟ ହଉଛି, ଦୁଃଖ ଆମର ଓନ୍ କ୍ରିଏଟେଡ। ମାଟେ ଯୋଉ ଗର୍ଭ ବେଦନା ନଉଛି, ପିଲାଟେ ଜନ୍ମ କରି ମୁଁ ମା ହେବି, ସେତେବେଳେ ମରି ବି ଯାଉଛି, ତାକୁ କଣ ସେ ଦୁଃଖ କହୁଛି? କେତେ କଷ୍ଟ ପାଉଛି, ଡେଲିଭରି ବେଳେ ମରି ଯାଉଛି, ସେ ତାକୁ ଦୁଃଖ କହିଛି କି? ଦୁଃଖ କହିନାହିଁ, ଆନନ୍ଦ। That is the ହସିନ ଦରଦ। ସେ ଆନନ୍ଦ ହଉଛି କାରଣ ମୋ ମାଟେ ହଉଛି। That is ଜୀବନର ସତ୍ୟ। ତେଣୁ କଷ୍ଟ ହଉଛି ସତ୍ୟ, ଲୁହ ହଉଛି ସତ୍ୟ ଏବଂ ଅଧ୍ୟବସାୟର ସତ୍ୟ, ବାଧା ହଉଛି ସତ୍ୟ, ଅନ୍ୟମାନେ ଯୋଉ ଆମର ବିରୁଦ୍ଧାଚରଣ କରୁଛନ୍ତି ତାହା ବି ସତ୍ୟ। ଆପଣ ଦେଖିଲେ ପରା, ଅତିବଡି ଜଗନ୍ନାଥ ଦାସଙ୍କୁ ନେଇ ରାଜା ଆରେଷ୍ଟ କରିକି ପୁରେଇଥିଲେ। ବନ୍ଧୁ ମହାନ୍ତି ଆସିଲେ, ମନ୍ଦିର ଭିତରେ ପୁରେଇ ପାରିଲେନି, ପେଜ ନଳ ପାଖରେ ଖାଇଲେ। ଇରେ ଜଗନ୍ନାଥ, ଆପଣଙ୍କୁ କିଏ କହିଥିଲା ଆସି ସୁନା ଥାଳିରେ ତାଙ୍କୁ ଦେଲ, ରାତିରେ ବନ୍ଧା ହେଇକିରି ଜେଲ ଗଲେ, ତୁ ସୁନା ଥାଳି ଚୋରି କରିଛୁ। ଆପରେ ଆଉ କଣ କହିବାର ଅଛି? ବାସ୍ତବତା କଣ, ସତ୍ୟତା କଣ? ତାପରେ ସିନା ପ୍ରଭୁ ଜଗନ୍ନାଥ, ମୁଁ କହେ ପ୍ରଭୁ ଏତେ କାହିଁ ଲୀଳା ଲଗେଇଲ, ତାକୁ ତ ପତ୍ରରେ ଦେଇ ଦେଇଥାନ୍ତ, ସୁନା ଥାଳିରେ କାହିଁ ଦେଲ, ବନ୍ଧେଇଲ, ପୁଣି ରାଜାକୁ ସ୍ୱପ୍ନାଦେଶ ଦେଲ, ଏ କି ଲୀଳା ଲଗେଇଛ ପ୍ରଭୁ? ଏଇଟା କଣ ଆମେ ପ୍ରଭୁଙ୍କୁ ପଚାରିବା? ଇଏ କଣ ଆସେମ୍ବଲି ହେଇଛି ନା ପାର୍ଲାମେଣ୍ଟ ହେଇଛି? ଆମେ ବିରୋଧୀ ଦଳ ନେତା ହେଇଛେ, ପଚାରିବା?
ଭାଇନା, thank you.
ହଜିଯିବା।
ଭାଇନା, ଆକ୍ଚୁଆଲି ସମସ୍ତେ ବହୁତ କିଛି ସେ କମେଣ୍ଟରେ ଲେଖୁଛନ୍ତି, ବହୁତ ଆପଣଙ୍କୁ ଡିପ୍ ଗ୍ରାଟିଚ୍ୟୁଡ, ନମସ୍କାର, ବହୁତ ସୁନ୍ଦର କହୁଛନ୍ତି। ଏଟା ଆକ୍ଚୁଆଲି ଆପଣ ଯାହା କହିଲେ ଚକା ଆଖି ସବୁ ଦେଖୁଛି। ଆମ ପାଇଁ ଯୋଉ ଭାଗବତର ଆଜିର ଯୋଉ କ୍ଲାସ ଶ୍ରେଣୀ ଥିଲା, ବହୁତ ଖୁସି ଲାଗିଲା। ଆମେ ଦି ଜଣ ବଡ ବଡ ପ୍ରଫେସରଙ୍କୁ ପାଇକି, ଆପଣ ଆଉ ପ୍ରଶାନ୍ତ ଭାଇନା, ଦି ଜଣ ପ୍ରଫେସର ଆଉ ଡକ୍ଟର ଭାଇ ମାନେ ଅଛନ୍ତି। ତେଣୁ କ୍ଲାସଟି ବହୁତ ସୁନ୍ଦର ଲାଗିଲା, ବହୁତ ଶିକ୍ଷଣୀୟ।
ଏଇ ଟିକେ ରୁହ, ସଞ୍ଜୀବକୁ ଅଟକେଇବି ମୁଁ। ଏଇ ଯୋଉ ଭିତରେ ଦିଥର ଆକ୍ଚୁଆଲି କହିଦେଲ, ଆକ୍ଚୁଆଲି କେବେ କହିବନି। ଯାହା କହୁଛ ସେଟା ଆକ୍ଚୁଆଲି। ଆକ୍ଚୁଆଲି କିଏ? ଯାହାର ନିଜ ଉପରେ ଭରସା ନାହିଁ।
କ୍ଷମା, କ୍ଷମା।
କହିବ କଣ ସଦ ଭାଇ କୁହନ୍ତୁ, ଭାଇ ପ୍ରଶାନ୍ତ ଭାଇ, ଆକ୍ଚୁଆଲି କାଇଁ?
ଭାଇନା।
ମୁଁ ଯାହା କହୁଛି, I love you actually, I hate you actually, really I love you, actually I love.
Really.
ଇଏ କି
ଭାଇନା, we really love you ଭାଇନା, we really
ମାନେ ଆଉ ଆକ୍ଚୁଆଲି କହିବନି, ଆକ୍ଚୁଆଲି କହିବନି, ଆଜି ଶିଖ। ଆଉ ନମ୍ବର 2, ଇଏ ଶୁଣ, ଏଇ ଯୋଉମାନେ ଚାଟ ବକ୍ସରେ ମତେ ଲେଖୁଛନ୍ତି ପ୍ରଶଂସା କରି, ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଉଛି, କୃତଜ୍ଞ, କିନ୍ତୁ ମୁଁ ଏଥିରେ ଖୁସି ନୁହଁ, ମୁଁ ଖୁସି ନୁହଁ। ଦକ୍ଷିଣା ଦରକାର। କଣ ଗୁରୁ ଦକ୍ଷିଣା? ମୋ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ଆଜିଠାରୁ ନିଜ ସହିତ କର, ତା ଦେହରୁ ଗୋଟିଏ ଠାରୁ କରିବ, 7 ଦିନ ପରେ ମତେ ଲେଖିବ, ମୁଁ ଏଇଟା କରିକି ମୋର ପରିବର୍ତ୍ତନ ହେଇଛି, ମୋ ପିଲାମାନେ ଖୁସି, ବାପା ମାନେ ଖୁସି। ଇଏ କିଛି ସମୟ ପାଇଁ ଆନନ୍ଦରେ ଗଦଗଦ ହବାର ମୋର ନାହିଁ, ଇଏ କ୍ଷଣିକ ସୁଖରେ ମୁଁ ପଡିବାର ନାହିଁ। କଣ ସଦ ଭାଇନା, ହବା ନାହିଁ ମତେ କୁହନ୍ତୁ। ମୁଣ୍ଡ ବିନ୍ଧୁଛି, ଡିସ୍ପ୍ରିନ ଖାଅ, ରୋଲନ ଲଗାଅ, ସିଏ ଦରକାର ନାହିଁ, ମତେ ପରମାନେଣ୍ଟ ଦରକାର। ତେଣୁ ଗୋଟିଏ ଗୁରୁ ଦକ୍ଷିଣା କଣ? ମୋ କଥା ଯଦି ଶୁଣୁଛନ୍ତି, ବୁଝୁଛନ୍ତି, ଗୋଟିଏ ସିଲେକ୍ଟ କରନ୍ତୁ, ଆଜିଠାରୁ କରନ୍ତୁ, 7 ଦିନ ପରେ ପରିବର୍ତ୍ତନ ଆସୁ, ଆପଣ ଖୁସି, ପରିବାର ଖୁସି, ନିଜେ ଖୁସି, ସାରା ଜଗତ ଖୁସି, ପ୍ରଭୁ ବି ଖୁସି। କଣ ଭାଇ ଡକ୍ଟର ସାମନ୍ତରାୟ ଭାଇ?
ଆଜ୍ଞା, ଏକଦମ ଏକଦମ ସତ କହିଲେ, ଏକଦମ ସତ କହିଲେ। ନହେଲେ ଲୋକଙ୍କୁ ଏଇଟା ହବ ଅଭିମାନମ ସୁରାପାନମ ଗୌରବମ ରୌରବମ ତଥା ପ୍ରତିଷ୍ଠା ସୁକରୀ ବିଷ୍ଠା ତ୍ରୟଂ ତେଜ୍ୟା ସୁଖୀଂ ଭବେତ।
କେତେ ଆନନ୍ଦର କଥା।
ବହୁତ ବଢିଆ, ବହୁତ ବଢିଆ ଭାଇନା।
ଆଚ୍ଛା, ଭାଇ, ଗୋଟେ ଅନୁରୋଧ ରହିଲା, ମତେ ଟିକେ ଆପଣଙ୍କର ଯୋଉ ସାଙ୍ଗମାନଙ୍କର ସଂଯୋଗ 108 କରିଛନ୍ତି, ମତେ 109 ନମ୍ବରରେ ସଂଯୋଗ କରିଦେବେ।
ଡନ୍।
କାହିଁକି
ଡନ୍, ଡନ୍। ଆପଣ ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା,
ବୟସ ହିସାବରେ ମୁଁ କ୍ୱାଲିଫାଏ କରିବି।
ଆଉ ଛାଡ଼ନ୍ତୁ, ଆପଣ ଆଉ ଗୋଟେ କଥା, ଆଜି ଯୋଉ ବଢିଆ କାମ ହେଲା, ମୁଁ ଯୋଉ କହିଲି 2:30 ବେଳେ ସେ ପିଲାଙ୍କ କତିକି ଯାଇଥିଲି, ତାଙ୍କ ପିଲାଙ୍କ ସହିତ କନେକ୍ଟ ହେଇକି ଆସିଲି, ତାଙ୍କ ଲୁହ ଦେଖିଲି, ହାତ ଯୋଡି କହିଲେ ସାର୍ ବନ୍ଦ କରନ୍ତୁନି, ତାଙ୍କ ମା ବି କହିଲେ ବନ୍ଦ କରନ୍ତୁନି।
60 ପୁରିଗଲାଣି ମୋର।
ଆଜି ଆଉ ଗୋଟିଏ ଧର୍ମ କାମ ଆମର ସେ ବ୍ୟକ୍ତି ସହିତ କଲି ଯେ ଆପଣଙ୍କୁ ଆଜି କହୁଛି, ଆପଣ ଶୁଣି ଖୁସି, ମାନେ ଯେ ବହୁତ ପିଲା ଟ୍ୟାଲେଣ୍ଟେଡ ପିଲା ରହିଛନ୍ତି, ଆଦିବାସୀ ପିଲା ବିଭିନ୍ନ ଗାଁ ଗହଳିରେ, ଯୋଉମାନେ ବିଭିନ୍ନ ଜବ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି ଭୁବନେଶ୍ୱରକୁ ଏବଂ ତାଙ୍କର ବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ ଆସୁଛନ୍ତି କିମ୍ବା କୋଉ କଲେଜରେ ଆଡମିସନ ହେବା ପାଇଁ ଆସୁଛନ୍ତି, 2-3 ଦିନ ରହିପାରୁନାହାନ୍ତି, ସେ ରହୁଛନ୍ତି ପ୍ଲାଟଫର୍ମରେ, ରହୁଛନ୍ତି ବସଷ୍ଟାଣ୍ଡରେ ତଳେ, ସୁଲଭ ଶୌଚାଳୟରେ ରହୁଛନ୍ତି। ମୋର ବର୍ଷକ ତଳୁ ମୁଣ୍ଡ ମାରିଛି କଣ କରିବି। ଆଜି ଗୋଟେ ତାର ପ୍ରୋଜେକ୍ଟ ପ୍ରପୋଜାଲ ତିଆରି କରୁଥିଲି ଯେ ଭୁବନେଶ୍ୱରରେ ସେଣ୍ଟ୍ରାଲ ଯାହା ହବ, ଜମି ବାଡି ବିକେ, ଯାହା କରେ, ଯୋଉଠି କରେ, ଗୋଟେ ଘରଟା ନିଆହବ 4-5 ବଖରା, ଗୋଟେ ଲୋକ ରହିବ, 20 ଜଣ ପାଇଁ ରହିବ। ଯୋଉ ପିଲା ଆସିବେ, ଅନାଥ ପିଲା ହଉ, ଗରିବ ପିଲା ହଉ, ସିଏ ଆଉ ପ୍ଲାଟଫର୍ମରେ ଶୋଇବ ନାହିଁ। ଜବ ଇଣ୍ଟରଭ୍ୟୁ ଦେବା ପାଇଁ ଆଇଛି, ପୋଲିସ ଇଣ୍ଟରଭ୍ୟୁ ଦେବା ପାଇଁ ଆଇଛି, କି ଜି ଏଣ୍ଟ୍ରାନ୍ସ ଦେବା ପାଇଁ ଆଇଛି, କି ଆଡମିସନ ପାଇଁ ଆଇଛି, ସେ 2-3 ଦିନ ସେଠି ରହିବ, ମାଗଣା ରହିବ, ମାଗଣାରେ ଖାଇବ, ସେ ଭାବିବ ମୋ ପାଇଁ ଜଗନ୍ନାଥ ଅଛି। ଆଜି ସେଇ କାମଟି ସଞ୍ଜବେଳୁ ବସିକି 5:30 ଯାଏ ବସିକି ଏଠିକିରି କରୁଥିଲି। ତେଣୁ ଏଇ ଯୋଉ ପରୋପକାର ସ୍ୱର୍ଗ ଆପଣ କହିଲେ, ଏଇ ଯୋଉ ପାରାମିଟର କହିଲେ, ଚାଲିଛି ଚାଲିଛି ଚାଲିଛି। ଯେମିତି ଆମେ ଯୋଉ ବ୍ୟକ୍ତିତ୍ୱ ବିକାଶ ପିଲାଙ୍କର କରୁଛୁ, ପ୍ରମିସ କରୁଛୁ ଗଭର୍ଣ୍ଣମେଣ୍ଟ ଗୋଟେ ନ ପଇସା ନବନି, ସଞ୍ଜୀବ ଜାଣିଛନ୍ତି ଭଲ ଭାବରେ, କିନ୍ତୁ କରି ଚାଲିଛୁ, ପ୍ରଭୁ ଦଉଛନ୍ତି, କି ଆନନ୍ଦ। ତେଣୁ ସିଏ ଆନନ୍ଦ ଯେ ଜାଣିଛି ଆଜ୍ଞା, ବୁଝିଲେ ଡକ୍ଟର ସାମନ୍ତରାୟ, ସିଏର ନିଶା ଛାଡିବ ନାହିଁ, ସେ ନିଜେ ବିକି ହେଇଯିବ କିନ୍ତୁ ସେବା କରିବ, ସେବା କରିବ, ସେ ଆନନ୍ଦ କଥା।
ଆପଣ ଠିକ କହିଲେ, ଆନନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାह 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 ବାହ ବାହ।
Thank you, thank you ଭାଇନା।
ଆଉ କୋଶ୍ଚିନ୍ ଅଛି ନା ରହିବା?
ନାଇଁ, ଆଉ କୋଶ୍ଚିନ୍ ନାହିଁ ଭାଇନା। ଆପଣଙ୍କର ଯାହା କୋଶ୍ଚିନ୍ ଥିଲା ସବୁ କହୁଛନ୍ତି ଯେ ସେ ଆପଣ ଯୋଉ କହିଲେ ଯୋଉ ଆରମ୍ଭରୁ ଭାଗବତର ଯୋଉ 5ଟି ବାଣୀ କହିଲେ, ସେ 6ଟି ବାଣୀ କହିଲେ, ସେଇଥିରେ ସବୁ ଚାଲିଗଲାଣି। ଇଭିନ୍ ଆପଣ ଯୋଉ ଏବେ କହିଲେ ସେବକ ସେବକ କରି ବିବେକ, ଯୋଉ ୱାର୍ଡଟା ମୁଁ ପୁରା ଭୁଲି ଯାଇଛି, ଆପଣ ସେଟା ବି ଗୋଟା, ତେଣୁ ଆମ ସେଟା ବି ଗୋଟେ ବଢିଆ ଲାଗିଲା ଶୁଣିକି। ଆଉ କୋଶ୍ଚିନ୍
ସେଟା କହିଦଉଛି, ସେବକ ସେବକ ସେବକର ଅଛି ବିବେକ, ସେବକ ହିଁ ସମାଜର ରକ୍ଷକ। ସେବକ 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 ସେବକର ଅଛି ବିବେକ, ସେବକ ହିଁ ସମାଜର ରକ୍ଷକ। ଯେ ସେବା କରୁ ତାର ବିବେକ ଅଛି, ସେ ସମାଜର ରକ୍ଷକ। ଆଉ ଏଇ ଯୋଉ ରାଜନୀତି ନେତା ମାନେ ରକ୍ଷକ ନୁହନ୍ତି, ଯିଏ ସେବକ, ଯିଏ ସେବା କରୁଛି। Serve all love, serve all love.
Thank you. Yes ଭାଇନା। ତ ଆଉ କିଛି କ୍ୱେଶ୍ଚିନ୍
ନାହିଁ? ସେବା ଧର୍ମ ପରମ ଗହନ ଯୋଗୀ ନାମ ଅପି ଅଗମ୍ୟ, ଏ କଥାଟା ସବୁବେଳେ ମନେ ରଖ।
କରେକ୍ଟ।
ବହୁତ ବଢିଆ, ବହୁତ ବଢିଆ ଲାଗୁଛି, ମାନେ ପୁରା ବହୁତ ସୁନ୍ଦର ଚାଲିଛି ଆମର ଏଇ ଆଜିର ଭାଗବତ କଥା ଭାଇନା। ଆଉ ଜଣେ କିଏ ଜଏନ କରୁଛନ୍ତି, ଆଉ ତାହେଲେ ଆଉ କିଛି କୋଶ୍ଚିନ୍ ନାହିଁ, ସମସ୍ତେ ବହୁତ ଖୁସିରେ ଲେଖୁଛନ୍ତି ସବୁ ସୁନ୍ଦର କମେଣ୍ଟ, ଆପଣ ପଢିପାରିବେ ଭାଇନା। ଏବେ ଆମେ ଯିବା ତାହେଲେ ଆମର ପରବର୍ତ୍ତୀ ପ୍ରୋଗ୍ରାମରେ ଆମର ଡକ୍ଟର ମାନସ ପ୍ରଧାନ ୟୁଏ ରୁ ଜଣେ ଗୋଟେ ଭଜନ ଗାଇବା ପାଇଁ ଅନୁରୋଧ କରୁଛୁ। ଆଉ ମାନସ
ପୁରା ପଛପଟେ ହୋ ଭଗତ ଲେଖି ଦେଇଛନ୍ତି।
ନମସ୍କାର, ନମସ୍କାର।
ଓ ଭଗତେ।
ଓ ଭଗତେ ବହୁତ ଆଗରୁ ରହିଛି ଓ ଭଗତେ।
ବହୁତ ବଢିଆ, ବହୁତ ବଢିଆ।
ନମସ୍କାର ସହଦେବ ଭାଇ, ସଞ୍ଜୀବ ଭାଇ, ମଧୁସ୍ମିତା ଭାଉଜ, ନମସ୍କାର। ନାଇଁ, ବଢିଆ ହେଲା ଆପଣଙ୍କର ହର ଭାଇ, ବଢିଆ ହେଲା ଆପଣଙ୍କର ପ୍ରୋଗ୍ରାମ, ଆପଣଙ୍କ ଚର୍ଚ୍ଚା। ମୁଁ ଶୁଣୁଥିଲି ବସି, ସବୁ ଶୁଣୁଥିଲି ଆପଣଙ୍କର କଥାବାର୍ତ୍ତା ସବୁ, ଭଲ ଲାଗିଲା ଆଜ୍ଞା। ହଉ, ମୁଁ ଗୋଟେ ଗୀତ ତ ସେମିତି ଗୋଟେ ଗାଇ ଦଉଛି ଜଗନ୍ନାଥଙ୍କ ଭକ୍ତିରେ ଆଉ।
ଆଜ୍ଞା।